ଜୟ ଜଗନ୍ନାଥ ପିଲାମାନେ, ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମର କ୍ଲାସେସ୍ ହେଉଛି। ଆମେ ପିଲାମାନେ ବର୍ତ୍ତମାନ ତୁମର ଆଗକୁ ଜୁନିୟର ଟିଚର ପିଲାମାନେ, ଜେଟି ବା ଆସିଷ୍ଟାଣ୍ଟ ଜୁନିୟର ଟିଚର ପିଲାମାନେ ରେଗୁଲାର ଭ୍ୟାକେନ୍ସି ଆସିବ। ରେଗୁଲାର ପିଲାମାନେ ତୁମେ କ'ଣ ସାଲେରୀ ପିଲାମାନେ ପାଇବ, ଆଉ ନାହିଁ ପିଲାମାନେ ଠିକା ବ୍ୟବସ୍ଥା। ବର୍ତ୍ତମାନ ଭଲସେ ପ୍ରିପାରେସନ୍ କରିବ, ଭଲସେ ପିଲେ ପଢ଼ିବ, 100% ପିଲେ କ୍ୱାଲିଫିକେସନ୍ ନେବ। ଆଉ ପିଲାମାନେ କ'ଣ ତୁମେ ଜବ୍ ପିଲାମାନେ ପାଇବ ଆଉ ରେଗୁଲାର ସାଲେରୀରେ। ଆମର ପିଲେ କମ୍ପ୍ୟୁଟରର ତୁମେ ଜାଣିଛ ପିଲେ, 5 ମାର୍କ ଆସୁଛି। କମ୍ପ୍ୟୁଟର ପିଲେ କେତେ ମାର୍କ ଆସୁଛି ରେ? 5 ମାର୍କ ଆସୁଛି। 5 ମାର୍କରୁ ପିଲେ ପୁରା ଇଜି କ୍ୱେଶ୍ଚନ୍ ଆସିବ, 5ରୁ 5 ରଖିବା। ଆଜି ପ୍ରଥମ କ୍ଲାସ୍ ରହିବ। ଅଲରେଡ଼ି ପିଲାମାନେ ଆମର ରେଗୁଲାରଲି ପେଡ଼୍ ବ୍ୟାଚ୍ ଗୁଡ଼ିକ ଚାଲିଛି। ଯେଉଁମାନେ ପେଡ଼୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ କରିପାରିବ। ଆଉ ପିଲାମାନେ ପେଡ଼୍ ବ୍ୟାଚ୍ରେ ତୁମକୁ ସିଲାବସ୍ ୱାଇଜ୍ ଟେଷ୍ଟ ଦିଆହେବ, ଏକ୍ସପର୍ଟ ଗାଇଡ଼ାନ୍ସ ଦିଆହେବ, ପ୍ରାକ୍ଟିସ୍ ମୋକ୍ ଟେଷ୍ଟ ପିଲାମାନେ 10ଟା ମୋକ୍ ଟେଷ୍ଟ ପିଲାମାନେ ତୁମେ ପାଇଯିବ। ଆମେ ଯଦି ପିଲାମାନେ ବ୍ୟାଚ୍ କଥା କହିବା, ତୁମର ମୁଁ ଫ୍ରି ମୋକ୍ ଟେଷ୍ଟ ପିଲାମାନେ ଦେଇଛି। ସମସ୍ତେ ଯାଇକି ପ୍ରଥମେ ଫ୍ରି ମୋକ୍ ଟେଷ୍ଟ ଦିଅ। ଯଦି ପେପର୍ 1 ବ୍ୟାଚ୍ ପିଲାମାନେ ଯିଏ ଜଏନ୍ କରିବାକୁ ଚାହୁଁଛ, ପେପର୍ 1ର ବ୍ୟାଚ୍ ଜଏନ୍ କରିପାରିବ, PYQ mock test note ପାଇଯିବ, ରେଗୁଲାର ଲାଇଭ୍ କ୍ଲାସେସ୍। ଯିଏ ପେପର୍ 2 ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିପାରିବ। ବହୁତ ପିଲାମାନଙ୍କର ଥିଲା, ସାର୍ ଆମର ବୋଥ୍ ବ୍ୟାଚ୍ ଆଣନ୍ତୁ। ବୋଥ୍ ବ୍ୟାଚ୍ ପିଲା ଅଲରେଡ଼ି ଲଞ୍ଚ ହେଇଯାଇଛି। ଯେଉଁମାନେ ବୋଥ୍ ବ୍ୟାଚ୍ ପିଲାମାନେ ନେବାକୁ ଚାହୁଁଛ, ନେଇପାରିବ। ଆମେ ପିଲାମାନେ କ'ଣ ପଢ଼ିବା, କ'ଣ ପିଲାମାନେ ଆମର କମ୍ପ୍ୟୁଟର ସିଲାବସ୍ରେ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଦେନ୍ ପିଲାମାନେ ଆମେ ଆଜି କ୍ଲାସ୍ ନମ୍ବର 1 ତୁମର ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ପିଲାମାନେ ଦେଇଛି ବେସିକ୍ ଅଫ୍ କମ୍ପ୍ୟୁଟର। ପିଲାମାନେ କମ୍ପ୍ୟୁଟରର ବେସିକ୍ ବିଷୟରେ ପିଲା ଆମେ ପଢ଼ିବା, ଆଉ ICT in କ୍ଲାସରୁମ୍ରେ କେମିତି କମ୍ପ୍ୟୁଟର ବ୍ୟବହାର ହେଉଛି ତାକୁ ପିଲାମାନେ ଆମେ ଦେଖିବା। ତାପରେ କନସେପ୍ଟ, ଟର୍ମିନୋଲୋଜି, ଅପରେସନ୍ ଗୁଡ଼ିକ ପଢ଼ିବା, ହାର୍ଡ଼ୱେୟାର ପିଲାମାନେ ପଢ଼ିବା, କମନ୍ ଆପ୍ଲିକେସନ୍ ପଢ଼ିବା, ନେଟୱାର୍କ ଆଉ ଇଣ୍ଟରନେଟ୍ ପଢ଼ିବା। ୟା ଅର୍ଥ ପିଲେ କ'ଣ ହେଲେ ଟୋଟାଲ୍ ଆମକୁ କମ୍ପ୍ୟୁଟରର ଫୁଲ୍ ସିଲାବସ୍ କଭର୍ କରିବାକୁ ପଡ଼ିବ। କମ୍ପ୍ୟୁଟରର ଫୁଲ୍ ସିଲାବସ୍ ପିଲାମାନେ ଆମର କଭର୍ କରିବାକୁ ପଡ଼ିବ। ଡିଟେଲରେ ପୁରା ପିଲାମାନେ ମୁଁ ପଢ଼େଇବି। 5ଟି କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ପିଲେ 10 ମାର୍କ, କାହିଁକିନା ପର୍ କ୍ୱେଶ୍ଚନ୍ ପିଲାମାନେ 2 ମାର୍କ ଲେଖା ଆମର ରହୁଛି, ବୁଝିଲ? ସେଇ ଅନୁସାରେ ଆମକୁ ପିଲାମାନେ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ ବା ସେଇ ଅନୁସାରେ ତୁମମାନଙ୍କୁ ପିଲେ ପଢ଼ିବାକୁ ପଡ଼ିବ। 5ଟା କ୍ୱେଶ୍ଚନ୍ ପଡ଼ିବ, 10 ମାର୍କ। ସିଲାବସ୍ ବୁଝେଇଦେଲି। ଯିବା ପିଲାମାନେ, ଷ୍ଟାର୍ଟ କରିବା। ଆଜି ଆମର ରହିବ କ୍ଲାସ୍ ନମ୍ବର 1 ପିଲାମାନେ। ତା ପରଠୁ ଆମେ ରେଗୁଲାର ବେସିସ୍ରେ ପିଲାମାନେ କ'ଣ ମୁଁ ତୁମକୁ କ୍ଲାସେସ୍ ପ୍ରୋଭାଇଡ଼ କରି କରି ଚାଲିବି। ଓକେ, ବୁଝିହେଲା? ସାର୍ ବ୍ୟାଚ୍ କେମିତି ଜଏନ୍ କରିବୁ କହିଦେଉଛି ପିଲାମାନେ। ଷ୍ଟଡି ୱିଥ୍ ମି ଆପ୍ଲିକେସନ୍ ପିଲାମାନେ ଆମର କ'ଣ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ଦେଖିବ ପାଇଯିବ, ବା ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଅଛି, ସେଠି ଜଏନ୍ ହେଲେ ବି ତୁମେ ସେଠୁ ପିଲାମାନେ ଆପ୍ଲିକେସନ୍ ଲିଙ୍କ୍ ପାଇଯିବ। ପାଇଗଲା ପରେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଯିବ ପିଲାମାନେ କ'ଣ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବ। ତଳେ ଷ୍ଟୋର୍ ଥିବ, ଷ୍ଟୋର୍ ଉପରେ କ୍ଲିକ୍ କରିକି ପିଲାମାନେ ପାଇପାରିବ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଜାଣିପାରୁନାହଁ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତୁମେ ଏଇ ନମ୍ବରରେ ପିଲାମାନେ ମୋ ସହିତ କଣ୍ଟାକ୍ଟ କରିବ। ମୁଁ ପିଲାମାନେ ଯାହା ସୁବିଧା ହେବ ତୁମମାନଙ୍କ ପାଇଁ କରେଇଦେବି। 7008511034। ଓକେ, ଚାଲ ଷ୍ଟାର୍ଟ କରିବା ପିଲାମାନେ, ଆଉ ଡେରି କରିବା ନାହିଁ। ଆମେ ଯିବା ପୁରା ବେସିକ୍ ଅଫ୍ କମ୍ପ୍ୟୁଟର ପିଲାମାନେ, ପୁରା ବେସିକ୍ରୁ ଆମେ କ'ଣ କରିବା, ଷ୍ଟାର୍ଟ କରିବା। ହ୍ୱାଟ୍ସଅପ୍ ଗ୍ରୁପ୍ ପିଲେ ହେବ। କ୍ଲାସ୍ ସରିଲା ପରେ ଯିଏ ଯିଏ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ମୋତେ ଏଇ ନମ୍ବରରେ ମେସେଜ୍ କରିକି ଗ୍ରୁପ୍ରେ ଜଏନ୍ ହେଇଯିବ। ଅଲରେଡ଼ି ତୁମର ମୁଁ ଗ୍ରୁପ୍ ବନେଇ ଦେଇଛି, ଅଲରେଡ଼ି ମୁଁ ତୁମର ଗ୍ରୁପ୍ ବନେଇ ଦେଇଛି। ପୁରା ପିଲେ ବେସିକ୍ କ'ଣ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ପିଲେ, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। କମ୍ପ୍ୟୁଟର କ'ଣ, କେମିତି ଆସିଲା, କିଏ ଆଣିଲେ, କ'ଣ ହେଲା, ପୁରା ପିଲେ ବେସିକ୍ ଲେବୁଲ୍, ମାନେ ପୁରା ତଳ ଲେବୁଲ୍, ପୁରା ଯେତେ ଲୋଏଷ୍ଟ ପିଲା, ଯିଏ ପିଲେ ଟୋଟାଲ୍ ବି ଜାଣିନି କମ୍ପ୍ୟୁଟର, ଟୋଟାଲ୍ ବି ପଢ଼ିନି କମ୍ପ୍ୟୁଟର ପିଲେ, ସିଏ ବି ସବୁ ଜିନିଷ ବୁଝିପାରିବ। ଚାଲ ପ୍ରଥମେ ପିଲେ ଯିବା, ଷ୍ଟାର୍ଟ କରିବା କ୍ଲାସ୍। କ୍ଲାସ୍ ମଝିରେ ପିଲେ କେହି ଡିଷ୍ଟର୍ବ କରିବ ନାହିଁ। ଆଉ ଥରେ ପ୍ରଥମରୁ କହିଦେଉଛି ନା, ପ୍ରିଲିମ୍ ପାଇଁ ନୂଆ ଗ୍ରୁପ୍ ହେବ। ପୁରା ପିଲେ ବେସିକ୍ରୁ ପଢ଼େଇବି, କିଛି ପିଲେ ଆଡ଼ଭାନ୍ସ ପଢ଼େଇବି ନାହିଁ। କେହି ପିଲେ କ୍ଲାସ୍ ମଝିରେ ଡିଷ୍ଟର୍ବ କରିବ ନାହିଁ। ପାଠ ଶୁଣିବ, ପାଠ ବୁଝିବ। ଯଦି ପାଠ କେଉଁଠି ନ ବୁଝିପାରୁଛ, ଦେନ୍ ପିଲେ ତୁମେ ପଚାରିବ। ଯଦି ପାଠ କେଉଁଠି ନ ବୁଝିପାରୁଛ, ଦେନ୍ ପିଲେ ପଚାରିବ, ନହେଲେ ପିଲେ ଅଯଥା ପ୍ରଶ୍ନ ପଚାରିବ ନାହିଁ। ପାଠ ପଢ଼ାଇଲା ବେଳେ ଡିଷ୍ଟର୍ବ କରିବ ନାହିଁ। କୁହ, ବୁଝିହେଲା? ଯାହା କହିଲି ମୋ କଥା ବୁଝିହେଲା? କ୍ଲିଅର ବୁଝିପାଇଲ ଯଦି କହିବ, ତାପରେ ଷ୍ଟାର୍ଟ କରିବା। କ୍ଲାସ୍ ମଝିରେ ବୋଲେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବନି। ସାର୍ ଏକ୍ଜାମ୍ କେବେ ହେବ, ସାର୍ LTR କେବେ ହେବ, ସାର୍ GK କରନ୍ତୁ, ମ୍ୟାଥ୍ କରନ୍ତୁ। କ୍ଲାସ୍ ସରିଲା ପରେ ପିଲେ 5 ମିନିଟ୍ 10 ମିନିଟ୍ ଟାଇମ୍ ଦେବି ତୁମର। ପିଲେ ବର୍ତ୍ତମାନ ଆଗେ କମ୍ପ୍ୟୁଟରଟା ସାରିବା। କମ୍ପ୍ୟୁଟର ପିଲେ ଲାଗିବ ଆମକୁ ମିନିମମ୍ 10-15 ଦିନ। କମ୍ପ୍ୟୁଟର ସରିବ, ଆଉ ଗୋଟେ ଅନ୍ୟ ପାର୍ଟ ଷ୍ଟାର୍ଟ କରିବା। ତୁମର ଯେଉଁ ସାର୍ ଆସିବା କଥା ମୁଁ କହିଥିଲି, ସେ ଯଦି 22 ତାରିଖରୁ ଆସିଲେ ସେ ତାଙ୍କର ମ୍ୟାଥ୍ ପାର୍ଟଟା ଷ୍ଟାର୍ଟ କରିବେ। ନହେଲେ ପିଲେ ଯେତିକି ସେ ନ ଆସିଲେ, ତାଙ୍କର କ'ଣ କାମ ରହିଲା, ତାହେଲେ ମୁଁ ପଢ଼େଇବି, ଗୋଟେ ଗୋଟେ ପାର୍ଟ କରିକି ପିଲେ ପଢ଼େଇବି। ଏତିକି ବୁଝିପାରିଲ, ସବୁ କ୍ଲିଅର ଯଦି କୁହ, ତାହେଲେ ଷ୍ଟାର୍ଟ କରିବା କ୍ଲାସ୍।
ଚାଲ, ପୁରା ପିଲେ ବେସିକ୍ରୁ ପୁରା ଆଡ଼ଭାନ୍ସ ଯାଏଁ ସବୁ ଜିନିଷ ପିଲେ ପଢ଼େଇଦେବି, କେଉଁଠି କିଛି ତୁମର ଡାଉଟ୍ ରହିବ ନାହିଁ। ଚାଲ ଷ୍ଟାର୍ଟ କରିବା। ତୁମ ପ୍ରଥମେ ପିଲେ, what is computer? ଯେତେବେଳେ ପିଲେ ଆମେ କମ୍ପ୍ୟୁଟର ବିଷୟରେ ପଢ଼ିବା, ଆମେ ଯେତେବେଳେ ପିଲେ କମ୍ପ୍ୟୁଟର ପଢ଼ିବାକୁ ଯାଉଛନ୍ତି, ଆମକୁ ଆଗେ ପିଲେ ଜାଣିବା ଦରକାର ସାର୍ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରଟା ସାର୍ କ'ଣ ଆମକୁ ଜାଣିବା ଦରକାର। ପେଡ଼ାଗୋଜି ଆସିବନି, ପେଡ଼ାଗୋଜି ଆସିବନି। ଶୁଣ, ପ୍ରଥମ ଜିନିଷ ପିଲା ଆମକୁ ଜାଣିବାର sir, what is computer? The word computer comes from a Latin word. ପ୍ରଥମ କ୍ୱେଶ୍ଚନ୍ ପିଲେ ତୁମକୁ ପଚାରୁଛି, ଯେଉଁମାନେ ଆଗରୁ ଏକ୍ଜାମ୍ ଦେଇଛ, ତୁମ ପିଲେ ପଚାରିବ କମ୍ପ୍ୟୁଟରଟା କେଉଁଠୁ ଆସିଛି? ସାର୍ ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି। ଗୋଟେ ଲାଟିନ୍ ୱାର୍ଡ଼ ତୁମ ପିଲେ ଇଟାଲୀ, ଫ୍ରାନ୍ସ ଏମିତି ତୁମକୁ କ'ଣ କରିବ, ଅପସନ୍ରେ ଦେଇଦେବ। କିନ୍ତୁ କେଉଁଠି ଆସିଛି ସାର୍? ଲାଟିନ୍ ୱାର୍ଡ଼ରୁ ଆସିଛି। ତାର ସାର୍ କ'ଣ, କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି ସାର୍? ସେ ଲାଟିନ୍ ୱାର୍ଡ଼ଟା କ'ଣ ସାର୍? କମ୍ପ୍ୟୁଟ୍। ଯେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି ସାର୍, ସେ ଲାଟିନ୍ ୱାର୍ଡ଼ଟା ନାଁ ହେଲା କମ୍ପ୍ୟୁଟ୍। ସାର୍ କମ୍ପ୍ୟୁଟର ମାନେ କ'ଣ ସାର୍? କାଲକୁଲେସନ୍। ସାର୍ କ'ଣ? କାଲକୁଲେସନ୍। କ୍ଲିଅର ହେଇଗଲା sir? What is computer? Sir, computer comes from a Latin word. କେଉଁ ୱାର୍ଡ଼ ପିଲେ? Latin word. ତୁମକୁ ଏକ୍ଜାମ୍ରେ ପଚାରିବ ସାର୍ କମ୍ପ୍ୟୁଟରଟା କେଉଁ ୱାର୍ଡ଼ରୁ ଆସିଛି, ତୁମେ କହିବ ଲାଟିନ୍ ୱାର୍ଡ଼। ତୁମେ କହିବ ଲାଟିନ୍, ଇଟାଲ, ଫ୍ରାନ୍ସ ଏମିତି ଦେଉଛି ଏକ୍ଜାମ୍ରେ। ଲାଟିନ୍ ୱାର୍ଡ଼ କେଉଁଠୁ ଆସିଛି? ଲାଟିନ୍ର ଯେଉଁ ୱାର୍ଡ଼ଟା ସାର୍, ସେ ୱାର୍ଡ଼ଟା କ'ଣ ସାର୍? କମ୍ପ୍ୟୁଟ୍, COMPUTE, କମ୍ପ୍ୟୁଟରୁ ଆସିଛି। ସାର୍ କମ୍ପ୍ୟୁଟର ମାନେ କ'ଣ ସାର୍? କାଲକୁଲେସନ୍। କମ୍ପ୍ୟୁଟର ମାନେ କ'ଣ ପିଲେ? କାଲକୁଲେସନ୍। ତାପରେ ପିଲେ ଦେଖିବ, ତୁମକୁ ପିଲେ ବେଳେବେଳେ ଫୁଲ୍ ଫର୍ମ ଅଫ୍ କମ୍ପ୍ୟୁଟର ମଧ୍ୟ ପଚାରୁଛି। ସିରେ ପିଲେ କ'ଣ? ସିରେ ପିଲେ କ'ଣ? କମନ୍। ଗୋଟେ ଗୋଟେ ଜାଗାରେ ପିଲେ କମନ୍ ଦେଉଛି, ଗୋଟେ ଗୋଟେ ଜାଗାରେ ପିଲେ କ'ଣରେ କାଲକୁଲେଟ୍ ମଧ୍ୟ ଦେଉଛି। ଦେଖ, କମନ୍ ପିଲେ ଏଠି ପିଲେ କ'ଣ? କାଲକୁଲେଟ୍। କମନ୍ ଏବେ ପିଲେ ଆଗରୁ ଏଇଟା ଥିଲା, ଏବେ ପିଲେ ତୁମେ ଏଇଟା ମନେ ରଖ, common operating machine particular use for trade and technical education research. ଏ ଏକ୍ଜାମ୍ରେ ପଚାରୁନି ପିଲେ ଏକ୍ଜାମ୍ରେ, କିନ୍ତୁ ତୁମେ ଯେହେତୁ ପିଲା ଆମେ ବେସିକ୍ରୁ ପଢ଼ୁଛନ୍ତି, ଆମେ ସବୁ ଜିନିଷ ପଢ଼ି ପଢ଼ି ଯିବା। ଯେହେତୁ ଆମେ ପିଲେ ବେସିକ୍ରୁ ସର୍ଟ ଟ୍ରିକ୍ ଦିଅନ୍ତୁ, ମୁଁ ଆପଣଙ୍କ ସର୍ଟ ଟ୍ରିକ୍ରେ OSSTET pass କରିଦେଲି CDPରେ ଦିଆହେବ ପିଲେ। ଶୁଣ, ଆଗେ ବେସିକ୍ଟା ପିଲେ ପଢ଼ିଲେ ତାପରେ ପିଲେ ସର୍ଟ ଟ୍ରିକ୍ ଦିଆହେବ। ପାଠ ନ ପଢ଼ିକି ପିଲେ ସର୍ଟ ଟ୍ରିକ୍ ମାଗିଲେ କେମିତି ହେବ? ବେସିକ୍ଟା ପଢ଼, ବେସିକ୍ ପଢ଼ିଲା ପରେ ପିଲେ ସର୍ଟ ଟ୍ରିକ୍ ଆଡ଼କୁ ଯିବ। ବୁଝିଲ ସାର୍? ଯିଏ ପିଲେ ବେସିକ୍ରେ ଷ୍ଟ୍ରଙ୍ଗ ହେବ, ସିଏ ସର୍ଟ ଟ୍ରିକ୍ ୟୁଜ୍ କରିବ। ତମେ ପିଲେ ବେସିକ୍ ଜାଣିନ, ସର୍ଟ ଟ୍ରିକ୍ କ'ଣ ୟୁଜ୍ କରିବ? ଚାଲ, ୟାକୁ ପିଲେ କ'ଣ କ'ଣ ମନେ ରଖିବ, ଆଉ ଥରେ ପିଲେ ଓଭରାଲି କରେଇ ଦେଉଛି। ସାର୍ କମ୍ପ୍ୟୁଟର କେଉଁଠୁ ଆସିଛି? Sir Latin word. Latin word sir କ'ଣ? କମ୍ପ୍ୟୁଟ। କମ୍ପ୍ୟୁଟର ସାର୍ ଅର୍ଥ କ'ଣ ସାର୍? କାଲକୁଲେସନ୍। ସାର୍ କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ? Common operating machine particular use for trade and technical education research. Clear? ପୁରା ବୁଝି ହେଇଗଲା? ସମସ୍ତେ ବୁଝିପାଇଲ? ଯାହା ଯାହା ପିଲେ କ୍ୱେଶ୍ଚନ୍ ପଚାରିବ, ତାକୁ ପୁରା ପଏଣ୍ଟ ପଏଣ୍ଟ କରିକି ଅଣା ହେଇଛି ପିଲେ, ତୁମେ ଡାଇରେକ୍ଟ ପଢ଼ିବ, ଏକ୍ଜାମ୍ରେ ପଢ଼ିବ। ବୁଝି ହେଇଗଲା ସବୁ? କ୍ଲିଅର ପୁରା? ଯିବା ନେକ୍ସଟ ପିଲେ। ତାପରେ ପିଲେ ବୁଝିବା ଆଗେ what is computer. ସେଟା ପିଲେ ଆମେ କମ୍ପ୍ୟୁଟର କେଉଁଠୁ ଆସିଛି, କ'ଣ ହେଇଛି, ତା ବିଷୟରେ ପଢ଼ିଲେ। କମ୍ପ୍ୟୁଟର ହେଉଛି ପିଲେ କ'ଣ ତାହେଲେ? କମ୍ପ୍ୟୁଟର ପିଲେ କ'ଣ sir? A computer is a electronic device. Sir କମ୍ପ୍ୟୁଟରଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟେ। ଇଏ ବି ମଧ୍ୟ ତୁମେ ଦେଖିଥିବ ଏକ୍ଜାମ୍ରେ ପିଲା ଆସୁଛି କ'ଣ sir, what is computer? Sir, computer is a electronic device that manipulate information or data. ଯିଏ ସାର୍ ଡାଟାକୁ ମାନୁପୁଲେଟ୍ କରେ, ଇନଫର୍ମେସନ୍ କରେ। ତାଠୁ ପିଲେ ଇଜି ହୁଏ କ'ଣ ସାର୍? କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯିଏ ଆକ୍ସେପ୍ଟ ଦ ଡାଟା। ତମେ କମ୍ପ୍ୟୁଟରକୁ ଡାଟା ଦେଲ, କମ୍ପ୍ୟୁଟରକୁ ଡାଟା ଦେଲ, କ'ଣ ଦେଲ ପିଲେ? କମ୍ପ୍ୟୁଟରକୁ ଡାଟା ଦେଲ, ସିଏ ପିଲେ କ'ଣ କଲା? ଡାଟାଟାକୁ ଆକ୍ସେପ୍ଟ କଲା, ଆକ୍ସେପ୍ଟ କରିକି ପ୍ରୋସେସ୍ କଲା। ଏତିକି ପିଲେ ଜିନିଷ। ସାର୍ ଆମେ କମ୍ପ୍ୟୁଟରକୁ ଡାଟା ଦେଲେ, କମ୍ପ୍ୟୁଟର ସାର୍ ଡାଟାଟାକୁ କ'ଣ କଲା? ଆକ୍ସେପ୍ଟ କଲା। ଆକ୍ସେପ୍ଟ କରିକି ତାକୁ କ'ଣ କଲା? ପ୍ରୋସେସ୍ କଲା। ତାକୁ କ'ଣ କରେଇଲା? ପ୍ରୋସେସ୍ କରେଇଲା। It is the ability. Sir କମ୍ପ୍ୟୁଟରର କ'ଣ ଆବିଲିଟି ସାର୍? ସେ ଜିନିଷକୁ ଷ୍ଟୋର୍ କରିବ, ଜିନିଷକୁ ରିଟ୍ରାଇଭ୍ କରିବ, ଗୋଟେ ଜିନିଷ ଯଦି ପଳେଇଛି ତାକୁ ପୁଣି ନେଇ ଆସିପାରିବ। ସାର୍ ଡାଟା କ'ଣ କରିବ? ପ୍ରୋସେସ୍ କରିବ। ଆଉ ଆମେ କ'ଣ ପାଇଁ ସାର୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି? You already no, ତୁମେ ପିଲା ଆଗରୁ ଜାଣିଛ। ସାର୍ ଆମେ ଟାଇପ୍ ଡକୁମେଣ୍ଟ ବନେଇବାକୁ, ମେଲ୍ ସେଣ୍ଡ କରିବାକୁ, ଗେମ୍ ଖେଳିବାକୁ, ବ୍ରାଉଜିଂ କରିବାକୁ, ଆମେ ଏଇସବୁ କାମ ପାଇଁ ସାର୍ କମ୍ପ୍ୟୁଟରଟା ୟୁଜ୍ କରୁଛନ୍ତି। କ'ଣ କରୁଛନ୍ତି ବୋଲେ? ୟୁଜ୍ କରୁଛନ୍ତି। ମେନ୍ କାମ କ'ଣ ବୋଲେ ବୁଝିଲେ ସାର୍? ଆମେ କମ୍ପ୍ୟୁଟରକୁ ଡାଟା ଦେବା, computer accept the data. Sir computer ଡାଟାକୁ accept କଲା, ଆକ୍ସେପ୍ଟ କରିକି ସାର୍ ପ୍ରୋସେସିଂ କରାଇଲା। ଆକ୍ସେପ୍ଟ କରିକି କ'ଣ କରାଇଲା? ପ୍ରୋସେସିଂ କରାଇଲା। ଏବେ ପିଲା ଆସ ଚିହ୍ନିବା ସାର୍ କମ୍ପ୍ୟୁଟରର କେଉଁଟା କ'ଣ କୁହନ୍ତି, କମ୍ପ୍ୟୁଟରକୁ କେଉଁ ପାର୍ଟଟାକୁ ସାର୍ ଆମେ କମ୍ପ୍ୟୁଟରର କ'ଣ ବୋଲି କହନ୍ତି। ଯଦି ମୁଁ ତୁମକୁ କହିବି ପିଲେ ଏଇଟା କ'ଣ, କିଏ କହିପାରିବ? ସାର୍ ଏଇଟା କିବୋର୍ଡ଼। ସାର୍ ଏଇଟା କିବୋର୍ଡ଼, ଆମେ ୟାକୁ କିବୋର୍ଡ଼ ବୋଲି କହନ୍ତି। ସାର୍ ଏଇଟା କ'ଣ? ସାର୍ ଏଇଟା ମନିଟର, ଏଇଟା ମନିଟର।
ମନିଟର ପିଲେ, ବୁଝ। ଏଇଟା ସାର୍ କ'ଣ? ମନିଟର। ଏଇଟା ପିଲେ କ'ଣ ସାର୍? ଏଇଟା ମାଉସ୍ ସାର୍, ଏଇଟା ମାଉସ୍। ଏଇଟା ପିଲେ ମୁଁ ତମମାନଙ୍କ ପାଇଁ ଛାଡ଼ିଲି। ପିଲେ, କିଏ କହିପାରିବ ଏଇଟା କ'ଣ? ଏକ୍ଜାମରେ ପିଲେ ପଚାରୁଛି ତମକୁ, ଡାଇରେକ୍ଟ ପିଲେ ଚିତ୍ର ଦେବ, ଚିତ୍ର ଦେଇକି ପଚାରିବ ଏଇଟା କ'ଣ ବୋଲି, ଏଇଟା କ'ଣ ବୋଲି। ଚିତ୍ର ପିଲେ ଦେଖିବ, ଏକ୍ଜାମ ମାନଙ୍କରେ ସବୁ ପଚାରୁଛି। ତୁମର OSSରେ ଦେଖିବ, OSSରେ ଦେଖିବ, ଭୁଲ ସମସ୍ତଙ୍କର ପିଲେ ଭୁଲ। ୟାର ଏଇଟାର ପିଲେ ଏଇ ଯେଉଁ ଜିନିଷଟା, ଏଇଟାକୁ ଆମେ କ'ଣ ବୋଲି କହନ୍ତି? CPU, CPU ସମସ୍ତଙ୍କର ପିଲେ ଭୁଲ। CPU ପିଲେ ୟାକୁ କୁହନ୍ତିନି, CPU ପିଲେ ୟାକୁ କୁହନ୍ତିନି। ଏଯାଏଁ ବି ପିଲେ CPU ପିଲେ ୟାକୁ CPU କୁହନ୍ତି ନାହିଁ। CPU ପିଲେ କୁହ ନା, ଏଟା CPU। କିଏ କହିଛି ତୁମକୁ ଏଟା CPU ବୋଲି? ଏଟା CPU ବୋଲି UPS ନୁହେଁ, ଏଟା ପିଲେ ସିଷ୍ଟମ୍ ୟୁନିଟ୍। ୟାକୁ ଆମେ ପିଲେ କମ୍ପ୍ୟୁଟରର ସିଷ୍ଟମ୍ ୟୁନିଟ୍ ବୋଲି କହନ୍ତି। That is called ପିଲେ ସିଷ୍ଟମ୍ ୟୁନିଟ୍, not ପିଲେ CPU। ସିପିୟୁଟା ପିଲେ ଗୋଟେ ଛୋଟ ଚିପ୍ ଭଳିଆ। ସିପିୟୁଟା ପିଲେ ତା ଭିତରେ ଅଛି। ସିପିୟୁଟା ପିଲେ ଗୋଟେ ଛୋଟ ଚିପ୍ ଭଳିଆ, ଆମେ ତାକୁ ମାଇକ୍ରୋ ପ୍ରୋସେସର ବୋଲି କହନ୍ତି। ସେଟା ପିଲେ CPU। ସେ କ'ଣ? ସେଟା ପିଲେ CPU, that is called ପିଲେ CPU। ଏଇଟା ପିଲେ କ'ଣ? System unit. ଏଇଟା ପିଲେ ମନେ ରଖିବ। ଏକ୍ଜାମରେ ତୁମକୁ କ'ଣ କରୁଛି, ଏକ୍ଜାମ ପିଲେ ତୁମେ ଯଦି କ୍ୱେଶ୍ଚନ୍ ଦେଖିବ ଏକ୍ଜାମରେ ପିଲେ କ'ଣ କରିବ, ତୁମକୁ ପିଲେ ଏଇଟା ଚିତ୍ର ଦେଇଦେଉଛି, ଡାଇଗ୍ରାମ ଦେଲା, ଡାଇଗ୍ରାମ ଦେଇକି ତୁମକୁ ପିଲେ ଅପସନ୍ ଦେବ, ତୁମକୁ ପିଲେ ଅପସନ୍ ଦେବ କ୍ୟାବିନେଟ୍, ତୁମକୁ ଅପସନ୍ ଦେବ କ୍ୟାବିନେଟ୍, CPU, system unit, ତୁମକୁ ଏମିତି ପିଲେ ଅପସନ୍ ଦେବ। ସବୁ ପିଲା କ'ଣ କରିବେ? ସାଙ୍ଗେ ସାଙ୍ଗେ ପିଲେ ମାରିବେ CPU। ସବୁ CPU ମାରିକି ଆସିବେ ପିଲା ଏକ୍ଜାମରେ, ସମସ୍ତଙ୍କର ଭୁଲ ପିଲେ, ମାର୍କ ଗୋଟେ ମାର୍କ କଟିଲା, ମାଇନସ୍ ମାର୍କିଂ ନେଲ। That is called ପିଲେ system unit. That is called ପିଲେ କ'ଣ? System unit. ୟା ଭିତରେ ପିଲେ ରହୁଛି ସିପିୟୁଟା ଛୋଟଟା। CPU ପିଲେ ତୁମେ ଦେଖିଥିବ ଆଗରୁ ଯେଉଁ ଆସୁଥିଲା ପିଲେ ମେମୋରି, ତୁମେ ସବୁ ଫିଲ୍ମ ଡାଉନଲୋଡ଼ କରିକି ଆଣିକି ତା ଭିତରେ ପୁରେଇକି ମେମୋରି ଆମେ ପିଲେ ମୋବାଇଲରେ ପସେଇକି ଦେଖୁଥିଲେ, ମୁଭି ଦେଖୁଥିଲେ sir, that is called CPU। ସେଇଟା ପିଲେ ଛୋଟଟା ମାଇକ୍ରୋ ପ୍ରୋସେସରର କାମ ସିଏ କରେ, ସେଟା ହେଲା CPU। That is called ପିଲେ system unit. That is called ପିଲେ ସିଷ୍ଟମ୍ ୟୁନିଟ୍। ପୁରା ମାଇଣ୍ଡ ରହିବ ସାର୍, ଏଟା ମନିଟର ସାର୍, ଏଟା ମନିଟର, ଏଟା ସାର୍ କିବୋର୍ଡ଼, ଇଏ sir mouse, that is called sir system unit. ଏତିକି ପର୍ଯ୍ୟନ୍ତ କ୍ଲିଅର? ପୁରା ବୁଝି ହେଇଗଲା ସବୁ? ଶୀଘ୍ର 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 ପିଲେ କୁହ, ବହୁତ ଜିନିଷ ଅଛି, କାହିଁକିନା ଆମକୁ 20 ଦିନ ଭିତରେ ସାରିବାର ଅଛି। ଯଦି ମୁଁ ଏକା ସବୁ ଜିନିଷ ପଢ଼େଇବି, ତୁମର ଏକ୍ଜାମ୍ ସରିଯିବ, ସିଲାବସ୍ ସରିବନି। ତମେ ମାନେ ଆମ ପିଲେ ତାଳ ଦେଇକି ପଢ଼ିବାକୁ ପଡ଼ିବ। ତମେମାନେ ଶୀଘ୍ର ଶୀଘ୍ର କହିବ, ହଁ ସାର୍ ବୁଝିପାରିଲୁ। ମୁଁ ସେଇ ଅନୁସାରେ ଶୀଘ୍ର ଶୀଘ୍ର ପିଲେ ପ୍ରୋଗ୍ରେସ୍ କରିବି, କାହିଁକିନା ଏଗୁଡ଼ା ଇଜି ଜିନିଷ, ଏଗୁଡ଼ା ପିଲେ ଇଜି ଜିନିଷ। ତାପରେ ଯିବା। ତାପରେ ପିଲେ ଯାହା ଯାହା କହିବି ସବୁ ମନେ ରଖି ରଖି ଯିବ। ଯେଉଁ ନ ମନେ ରଖିଲେ ପିଲେ ହଇରାଣ, କାହିଁକିନା ଯେଉଁଗୁଡ଼ା ମୁଁ କହିବି ଏକାଥରେ କ୍ଲାସ୍ରେ ସବୁ ମନେ ରହିବ, ଯାଇକି ଘରେ ଆଉ ପଢ଼ିବାକୁ ଯେମିତି ନ ପଡ଼ିବ, ସେଇଭଳିଆ ପିଲେ ପଢ଼ିବାକୁ ପଡ଼ିବ, ଯେମିତି ଏକାଥରେ ଯାହା ପଢ଼େଇଦେବି କ୍ଲାସ୍ରେ ସବୁ ମନେ ରହିବ, ଯେମିତି ଆଉ କ'ଣ ଘରକୁ ନ ଯାଇକି ନ ପଢ଼ିବାକୁ ପଡ଼ିବ। ଚାଲ, ତାପରେ ପିଲେ ଏଇଟାର ଫୁଲ୍ ଫର୍ମ ଏକ୍ଜାମରେ 100 ଥର ପଚାରୁଛି, 100 ଥର ପିଲେ ଏକ୍ଜାମରେ ପଚାରୁଛି ସାର୍, IPOSର ଫୁଲ୍ ଫର୍ମ କ'ଣ? 100 ଥର ପିଲେ ଏକ୍ଜାମରେ ପଚାରୁଛି ସାର୍, IPOSର ଫୁଲ୍ ଫର୍ମ କ'ଣ? ଇନପୁଟ୍ କ'ଣ ପିଲେ? Input processing output storage. ୟାକୁ ପୁରା ପିଲେ ମନେ ରଖିବ। ତୁମକୁ ପଚାରିବ IPOSର ଫୁଲ୍ ଫର୍ମ କ'ଣ। କହିଲି ପିଲେ, ପାଠପଢ଼ା ମଝିରେ କିଛି ପଚାରନା, ପାଠପଢ଼ା ସରିଲା ପରେ ଯାହା ପଚାରିବ। IPOS କ'ଣ? Input processing output storage. ୟାର ପିଲେ ଫୁଲ୍ ଫର୍ମ ବାର ବାର ଏକ୍ଜାମରେ ପଚାରୁଛି, ଇନପୁଟ୍ ପ୍ରୋସେସିଂ ଆଉଟପୁଟ୍ ଷ୍ଟୋରେଜ୍। ୟାର ପିଲେ କାମ କ'ଣ? ଏ କମ୍ପ୍ୟୁଟର ରିସିଭ୍ ଡାଟା। କମ୍ପ୍ୟୁଟର ପିଲେ ଡାଟାଟାକୁ ରିସିଭ୍ କଲା ମାନେ କ'ଣ ପିଲେ? ଇନପୁଟ୍ କଲା, ତାକୁ ପ୍ରୋସେସିଂ କରାଇଲା, ପ୍ରୋସେସିଂ କଲା ପରେ ପିଲେ ଆଉଟପୁଟ୍ ଦେଲା, ଆଉଟପୁଟ୍ ଦେଲା ପରେ ଆମେ ତାକୁ ଷ୍ଟୋରେଜ୍ କଲେ, ଆଉଟପୁଟ୍ ଦେଲା ପରେ ଆମେ ତାକୁ ଷ୍ଟୋରେଜ୍ କଲେ। ଗୋଟେ ପିଲେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେଉଛି, ଦେଖ ବୁଝିପାରିବ। ତମେ ପିଲେ ଗାଁରେ ଯେଉଁ ଅଟା ପେଶା ହୁଏ ପିଲେ ମେସିନ୍ ଦେଖିଛ? ଯେଉଁ ଅଟା ଚକି ପିଲେ, ଅଟା ଚକି ମେସିନ୍ ପିଲେ ଏମିତି ଦେଖିଥିବ, ଏମିତି ମେସିନ୍ ଲାଗିଥିବ, ଏମିତି ପିଲେ ବକ୍ସ ହେଇଥିବ। ଏଇଠି ତମେ ଅଟା ପୁରେଇଲ, ଏଇଠି ପିଲେ ତମେ ଅଟା ପୁରେଇଲ, that is called sir input. ଏଇଠି ପିଲେ ମେସିନ୍ ଭିତରେ ଚାଲିଲା sir, that is called processing sir, that is called processing. ଏପଟେ ପିଲେ କ'ଣ ବାହାରିଲା ସାର୍? ଏପଟେ ଗହମ ବାହାରିଲା ସାର୍, ଏପଟେ ଗହମ ବାହାରିଲା ସାର୍, that is output. ଏପଟେ ସାର୍ ଗହମ ବାହାରିଲା sir, that is output. Sir, input ଦେଲେ ଆମେ କ'ଣ? ଇନପୁଟ୍ ଦେଲେ ପିଲେ ଗହମ, ସାର୍ ଏଠି ଅଟା ବାହାରିଲା ରେ ପିଲେ, ଭୁଲ ହେଇଗଲା, ଏଟା ଅଟା ବାହାରିଲା ପିଲେ। ଗହମ କ'ଣ ବାହାରିବ? ଗହମ ପୁରେଇଲେ ପୁଣି କ'ଣ ଗହମ ଆଉଥରେ ବାହାରିବ? ଏଠି ପିଲେ ଅଟା ବାହାରିଲା। କ'ଣ ବାହାରିଲା ରେ? ଅଟା ବାହାରିଲା। ପିଲେ ଆମେ ଗହମ ପୁରେଇଲେ, ଗହମ ସାର୍ ଆମେ ଇନପୁଟ୍ ଦେଲେ ସାର୍, ପ୍ରୋସେସିଂ ହେଲା ଭିତରେ ସାର୍, ଆଉଟପୁଟ୍ ଆମକୁ ଅଟା ଦେଲା। ଅଟା ଦେଲା ପରେ ଆମେ ସାର୍ ଅଟାକୁ ନେଇ କ'ଣ କଲେ? ଘରେ ଷ୍ଟୋର୍ କରି ରଖିଦେଲେ। ଗୋଟେ ବର୍ଷ ପାଇଁ ଖାଅ, ଗୋଟେ ମାସ ପାଇଁ ଖାଅ, ଯେତେ ଦିନ ପାଇଁ ପିଲେ ତୁମେ ଖାଇବ ତୁମର ରଖିଲ। ବୁଝିପାରିଲ? କମ୍ପ୍ୟୁଟରର ପିଲେ ସେମ୍ ପ୍ରୋସେସିଂ ସାର୍, କମ୍ପ୍ୟୁଟରକୁ ସେମ୍ ପ୍ରୋସେସିଂ ସାର୍। କମ୍ପ୍ୟୁଟରକୁ ଆମେ ଯାହା ଇନପୁଟ୍ ଦେବା, ସିଏ ଆମ ଇନପୁଟ୍ ଅନୁସାରେ ଆଉଟପୁଟ୍ ଦେବ ପିଲେ। ତା ମନେ ମନେ କମ୍ପ୍ୟୁଟର କିଛି ଆଉଟପୁଟ୍ ଦେବନି।
ମନେ ରଖ ପିଲେ, କମ୍ପ୍ୟୁଟର ଆଉଟପୁଟ୍ ଯେଉଁ ଦେବ, ତା ମନେ ମନେ ପିଲେ କିଛି କ'ଣ ସେ ଆଉଟପୁଟ୍ ଦେବନି। ତମେ ତାକୁ ଯାହା ଇନପୁଟ୍ ଦେବ, ସେ ତମର ଇନପୁଟ୍ ଅନୁସାରେ ତମକୁ ଆଉଟପୁଟ୍ ଯୋଗେଇବ। ବୁଝିପାରୁଛ? କ୍ଲିଅର ହେଉଛି ପିଲେ ଜିନିଷ? କାହିଁକିନା ପୁରା ବେସିକ୍ରୁ ପିଲେ ପଢ଼ା ହେଉଛି। ଏବେ ସବୁ ଜିନିଷ କ୍ଲିଅର କରିନିଅ। କୌଣସି ପିଲେ ପେଡ଼୍ ବ୍ୟାଚ୍ ତୁମେ ନେଲେ ବି ଏଭଳିଆ କ୍ଲାସେସ୍ ପିଲେ ପାଇବ ନାହିଁ, 100% ପିଲେ ଗ୍ୟାରେଣ୍ଟି। ଚାଲ ଦେଖ କ'ଣ କହୁଛି ପିଲେ, ବୁଝ। କ'ଣ ଇନପୁଟ୍ ପିଲେ କ'ଣ? The information enter into computer system. Computer ସିଷ୍ଟମକୁ ଆମେ ଯାହା ଇନପୁଟ୍ ଦେଲେ, କମ୍ପ୍ୟୁଟର ସିଷ୍ଟମକୁ ଆମେ ଯାହା ଇନଫର୍ମେସନ୍ ଦେଲେ, that is called input. କେମିତି ପିଲେ ଆମେ ଦିଅନ୍ତି? ଆମେ ପିଲେ ଟେକ୍ସଟରେ ଦେଲେ, ଟେକ୍ସଟରେ ମାଉସରେ କ୍ଲିକ୍ କରିକି ଦେଲେ, ବିଭିନ୍ନ ପ୍ରକାର ୱେରେ ଆମେ କ'ଣ କରିବା ପିଲେ? ଗୋଟେ ଟେକ୍ସଟ ଛାଡ଼ିଲ କିମ୍ବା ମାଉସରେ କ୍ଲିକ୍ କଲ, କଲା ପରେ କ'ଣ ଇନପୁଟ୍ ତା ପାଖକୁ ଗଲା। ସିଏ କ'ଣ କଲା? ପ୍ରୋସେସିଂ ପିଲେ କଲା। The processing of transforming into information into output. ତୁମେ ଯେଉଁ ଇନପୁଟ୍ ଦେଲ, ସେ ତାକୁ ପ୍ରୋସେସ୍ କଲା, ପ୍ରୋସେସ୍ କରିକି ତୁମକୁ ଆଉଟପୁଟ୍ ଦେଲା। ଆଉଟପୁଟ୍ ପରେ ପିଲେ ତୁମେ ତାକୁ ଷ୍ଟୋରେଜ୍ କଲ। ୟାର ପିଲେ ସିରିଏଲ୍ ପଚାରେ। କ'ଣ ପଚାରିବ? ପ୍ରଥମେ କେଉଁଟା? ତୁମକୁ ଏକ୍ଜାମରେ ଏମିତି ଦେବ, ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍, ଷ୍ଟୋରେଜ୍। ଗୋଟେ ଦେବ କ'ଣ? Input, output, processing, storage, storage, input, output, processing, processing, input, storage, output. ତୁମକୁ ଏମିତି ଏକ୍ଜାମରେ ପଚାରିବ। ତୁମେ ପିଲେ ସିକ୍ୱେନ୍ସ ଜାଣିଥିବା ଦରକାର। ସାର୍, ପ୍ରଥମେ ମୁଁ ଇନପୁଟ୍ ଦେଲି। ସାର୍, ପ୍ରଥମେ ମୁଁ କମ୍ପ୍ୟୁଟରକୁ ଡାଟା ଦେଲି। ସାର୍, ସିଏ ପ୍ରୋସେସ୍ କଲା। ନହେଲେ ପିଲେ ଗହମ ଅଟା ଚକି କଥା ମନେ ପକାଇଦେବ। ସାର୍, ଅଟା ଚକି ଆପଣ କହିଥିଲେ, ଅଟା ଚକିରେ ଆମେ ଯେତେବେଳେ ସାର୍ ଆଗେ କ'ଣ କଲେ? ଆମେ ସାର୍ ଗହମ ଦେଲେ, ସିଏ ପ୍ରୋସେସିଂ କଲା। ସାର୍, ପ୍ରୋସେସିଂ କରିକି ଆମକୁ ଅଟା ଦେଲା। ତାହେଲେ ସାର୍, ଆଗେ ପିଲା ଭାବନ୍ତି ଇନପୁଟ୍ ପରେ ଆଉଟପୁଟ୍। ପିଲା ମାରିଦେବେ ସାଙ୍ଗେ ସାଙ୍ଗେ ଇନପୁଟ୍ ପରେ ଆଉଟପୁଟ୍ ମାରିଦିଅନ୍ତି। ସେଇଟା ପିଲେ ଧ୍ୟାନ ଦେବ। କ୍ଲିଅର ହେଲା? ବୁଝିପାଇଲ? ଏ ପେଜ୍ରେ ଯେତିକି ଜିନିଷ ଥିଲା, ଏଠି କ'ଣ କ'ଣ ମନେ ରଖିବ? ସାର୍, ଆଇପିଓଏସ୍ର full form, sir, input, processing, output, storage. Sir, କେମିତି ହେଉଛି ବୁଝିପାରିଲ? ସାର୍, ଆମେ ଯାହା ଇନପୁଟ୍ ଦେବା କମ୍ପ୍ୟୁଟରକୁ, ସିଏ ତାକୁ ସାର୍ ପ୍ରୋସେସ୍ କରିବ, ଆମ ପାଖରେ ଆଉଟପୁଟ୍ ଆଣିକି ପହଞ୍ଚେଇ ଦେବ। ଆଇପିଓଏସ୍ କ୍ଲିଅର ପୁରା ପିଲେ? ବୁଝି ହେଇଗଲା ନା କିଛି ଡାଉଟ୍ ରହିଲା? ଶୀଘ୍ର ଶୀଘ୍ର ପିଲେ କୁହ। କହିଲେ ଲେଟ୍ କରିବନି, ବହୁତ ଗୁଡ଼ା ଜିନିଷ ପଢ଼ିବାର ଅଛି। କାହିଁକିନା 15 ଦିନ ଭିତରେ ସିଲାବସ୍ କେମିତି ସରିବ? ଏଇଭଳିଆ ପିଲେ ଇଜି ୱାର୍ଡ଼ରେ ବୁଝେଇଦେବି। ତମ କର୍ତ୍ତବ୍ୟ ପିଲେ ତମେ ତାକୁ ପଢ଼ିବ, ମନେ ରଖିବ। କ୍ଲାସ୍ରେ ମୁଁ ବହୁତ ଜିନିଷ ମନେ ରଖିଦେବି, ତମେ ଆଉ ଯେତିକି ଜିନିଷ ରହିବ ତମେ ପିଲେ ଘରେ ପଢ଼ିକି ମନେ ରଖିବ। ଏବେ ପିଲା ଯିବା sir history of computer. Sir, ଆମେ କମ୍ପ୍ୟୁଟର ବିଷୟରେ ଜାଣିଗଲେ, କମ୍ପ୍ୟୁଟର ବାବଦରେ ଆମର ଟିକେ ଆଇଡ଼ିଆ ହେଇଗଲା। ସାର୍, ଜେନେରାଲ ଆଇଡ଼ିଆ ଆମର ଆସିଗଲା। Sir, that is computer. Sir, ଏଇ ଜିନିଷଟା ହେଇଗଲା କମ୍ପ୍ୟୁଟର। ଏବେ ପିଲା ତାହେଲେ ସାର୍ ଆମେ ହିଷ୍ଟ୍ରି ଆଡ଼କୁ ଯିବା, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆଡ଼କୁ ଯିବା। ପିଲେ ମନେ ରଖିବ, ସବୁଠୁ ପ୍ରଥମ କମ୍ପ୍ୟୁଟର, ସବୁଠୁ ପିଲେ ପ୍ରଥମ କମ୍ପ୍ୟୁଟର PDF ପିଲେ ଗ୍ରୁପ୍ରେ ମିଳିବ। କ୍ଲାସ୍ ସରୁ, ତା ବାବଦରେ କଥା ହେବା। Abacus was the earliest computer. ତମକୁ ପଚାରିବ ସବୁଠୁ ଇୟାରଲିଏଷ୍ଟ କମ୍ପ୍ୟୁଟର କେଉଁଟା? Sir, that is abacus. କେମିତି ଦେଖାଯାଉଥିଲା ପିଲେ? ପିକ୍ଚର ଅଛି ତଳେ, ଦେଖିପାରୁଥିବ। That is picture ପିଲେ କାହାର? Picture of abacus. Abacus ପିଲେ କାଲକୁଲେସନ୍ ପାଇଁ। ଆବାକସ୍ ପିଲେ କ'ଣ ପାଇଁ ୟୁଜ୍ କରନ୍ତି ଆମେ? କାଲକୁଲେସନ୍ ପାଇଁ। ଆମେ କ'ଣ ପଢ଼ିଲେ ପିଲେ? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି କ'ଣ କରେ ସାର୍? କାଲକୁଲେସନ୍ କରେ। ସାର୍, ଆବାକସ୍ ଗୋଟେ କ'ଣ? Calculation device. ଆମେ କମ୍ପ୍ୟୁଟର କ'ଣ ପଢ଼ିଲେ ସାର୍? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏ ସାର୍ କାଲକୁଲେସନ୍ କରେ। ସାର୍, କମ୍ପ୍ୟୁଟର କେଉଁଠୁ ଆସିଛି? କମ୍ପ୍ୟୁଟରରୁ। କମ୍ପ୍ୟୁଟର ଅର୍ଥ କ'ଣ ସାର୍? କାଲକୁଲେସନ୍। ତାହେଲେ ଯେତେ ପ୍ରକାର କାଲକୁଲେସନ୍ ଡିଭାଇସ୍ ଅଛି ସାର୍, ସବୁଗୁଡ଼ା ଗୋଟେ ଗୋଟେ କମ୍ପ୍ୟୁଟର। ସାର୍, ସବୁ ଗୋଟେ ଯେତେ ପ୍ରକାର କାଲକୁଲେସନ୍ ଡିଭାଇସ୍ ଆମେ ଦେଖୁଛନ୍ତି sir, all calculation device are computer. Clear ହେଇଗଲା? ଯିବା ଆଗକୁ। ତାପରେ ପିଲେ ଆଉ ଗୋଟେ ଆଇଲା କ'ଣ? Pascal calculator. ଇଏ ପିଲେ ପଚାରୁନି, ତମେ ଟିକେ ଟିକେ କ'ଣ କରିବ, ଆକୁ ମନେ ରଖିବ। ସାର୍, ପାସ୍କାଲ କମ୍ପ୍ୟୁଟର କିଏ ବାହାର କରିଥିଲେ? Sir, Basil Pascal. Basil Pascal ଜଣେ ଥିଲେ, ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? Pascal computer. କ'ଣ ପାସ୍କାଲ କାଲକୁଲେଟର ପିଲେ ବାହାର କରିଥିଲେ। ପାସ୍କାଲ କାଲକୁଲେଟର କ'ଣ ପିଲେ? କାଲକୁଲେଟର କଥା ଆସୁଛି ମାନେ ସିଏ ବି ଗୋଟେ ଟାଇପ୍ର କମ୍ପ୍ୟୁଟର। ସାର୍, କାଲକୁଲେସନ୍ କଥା ଆସୁଛି ମାନେ ସିଏ ବି ଗୋଟେ ଟାଇପ୍ର କମ୍ପ୍ୟୁଟର। ବୁଝିଗଲା? ସାର୍, ପାସ୍କାଲ କାଲକୁଲେଟର କିଏ ବାହାର କରିଥିଲେ? Basil Pascal introduced Pascal calculator in ପିଲେ 17 ସେଞ୍ଚୁରୀ। ପାସ୍କାଲ ମେଡ୍ ଇଣ୍ଟରଭେନସନ୍ 1642 ମସିହାରେ ସେ ପିଲେ ଏଇଟା ବାହାର କରିଥିଲେ। ଏଇଠି ପିଲେ ମେସିନ୍ଟା ଦେଖ ଅଛି, ଏଇଟା ହେଲା Pascal calculator. Pascal calculator, Pascal ପିଲେ କାଲକୁଲେଟର। ଚାଲ, ତାପରେ ପିଲେ ଆଇଲେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟରରେ ସବୁଠୁ ପିଲେ ଇମ୍ପୋର୍ଟାଣ୍ଟ, ମାର୍କ କର, ମନେ ରଖ ୟାକୁ ପିଲେ, ଡାଇରେକ୍ଟ ମନେ ରଖିବ, କ୍ୱେଶ୍ଚେନ୍ ଡାଇରେକ୍ଟ ପଚାରିବ। Charles Babbage is called father of computer. ପିଲେ ଆମେ ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହୁଛନ୍ତି because in କ'ଣ ଇନଭେଣ୍ଟେଡ୍ ଟୁ ମେସିନ୍। ପିଲେ ଦୁଇଟା ମେସିନ୍ ସେ ଇନଭେଣ୍ଟ କଲେ। ଗୋଟେ ସାର୍ ଡିଫରେଣ୍ଟ ଇଞ୍ଜିନ୍, ଗୋଟେ ଡିଫରେଣ୍ଟ ଇଞ୍ଜିନ୍ ବା ଡିଫରେନ୍ସ ଇଞ୍ଜିନ୍ କହିବ, ଆଉ ଗୋଟେ ପିଲେ ଆନାଲିଟିକ୍ ଇଞ୍ଜିନ୍। ଏଟାକୁ ବାହାର କଲେ 1822, ଏଟାକୁ ବାହାର କଲେ ପିଲେ 1842। ଯେହେତୁ ପିଲେ ସେ ଦୁଇଟା ମେସିନ୍ ବାହାର କଲେ, ଦୁଇଟା ମେସିନ୍ର କଥା କହିଲେ। ଆଗରୁ ପିଲେ ଯେଉଁ କମ୍ପ୍ୟୁଟର ଥିଲା, ବହୁତ ବଡ଼ ବଡ଼ ସାଇଜ୍ର କମ୍ପ୍ୟୁଟର ସବୁ ଥିଲା। Charles Babbage is called father of computer. ତମକୁ ପିଲେ କ୍ୱେଶ୍ଚେନ୍ ପଚାରେ, ଦେଖିଥିବ ମୁଁ ପିଲେ କ୍ୱେଶ୍ଚେନ୍ ପଚାରିବ ପିଲେ, ଡିଫରେନ୍ସ ଇଞ୍ଜିନ୍ କିଏ ବାହାର କରିଥିଲେ? ଡିଫରେନ୍ସ ଇଞ୍ଜିନ୍ କିଏ ବାହାର କରିଥିଲେ? Sir Charles Babbage. Sir, analytic engine କିଏ ବାହାର କରିଥିଲେ? Sir Charles Babbage. ତମକୁ ପିଲେ ଗୋଟେ ଗୋଟେ ପଚାରିବ। ତମକୁ ତ ଫାଦର ଅଫ୍ କମ୍ପ୍ୟୁଟର ପଚାରିବ, ସିଏ ତ ପିଲେ ଅଲଗା କଥା। ଫାଦର ଅଫ୍ କମ୍ପ୍ୟୁଟର ତମକୁ ପଚାରିବ, ସେଟା ପିଲେ ଅଲଗା ଜିନିଷ। ତାପରେ ତମକୁ ଆଉ ପିଲେ କ'ଣ କ୍ୱେଶ୍ଚେନ୍ ଆସିବ? ତମକୁ ପିଲେ ଏକ୍ଜାମରେ ପଚାରିବ, ସାର୍ ଡିଫରେଣ୍ଟ ଇଞ୍ଜିନ୍ କିଏ ବାହାର କରିଥିଲେ? ସାର୍ ଆନାଲିଟିକ୍ ଇଞ୍ଜିନ୍ କିଏ ବାହାର କରିଥିଲେ? ଡିଫରେଣ୍ଟ ଇଞ୍ଜିନ୍ ବାହାର କରିଥିଲେ ସେଇ ଚାର୍ଲସ ବ୍ୟାବେଜ୍, ଆନାଲିଟିକ୍ ଇଞ୍ଜିନ୍ ବାହାର କରିଥିଲେ ସେଇ ଚାର୍ଲସ ବ୍ୟାବେଜ୍। ବୁଝିଲ? 1842 ପିଲେ, 1842। ଦେଖିବ ପିଲେ, ମସିହା ଫସିଆ ଟିକେ ଦେଖିବ। ମସିହା ତ ପଚାରିବନି ତୁମକୁ ଏତେ, କିନ୍ତୁ ତମେ ପିଲେ ପର୍ଟିକୁଲାରଲି ନାଁ ମନେ ରଖିବ, that is difference engine, that is ପିଲେ ଆନାଲିଟିକ୍ ଇଞ୍ଜିନ୍। କିଏ ବାହାର କରିଥିଲେ? ଚାର୍ଲସ ବ୍ୟାବେଜ୍, ଯିଏକି ଫାଦର ଅଫ୍ କ'ଣ? କମ୍ପ୍ୟୁଟର। ପ୍ରଥମ ପିଲେ କ'ଣ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଉଛି। ଚାଲ ତାପରକୁ ଯିବା। କମ୍ପ୍ୟୁଟର ପିଲେ ବହୁତ ଇଜି, ଏତେ ଇଜିଲି ପିଲେ କମ୍ପ୍ୟୁଟର ବୁଝେଇଦେବି ତୁମକୁ, ପିଲେ କମ୍ପ୍ୟୁଟର ସବୁ ଇଜି ଲାଗିବ ପୁରା। ଚାଲ ତାପରେ ପିଲେ the Mark One computer. The Mark One computer ପିଲେ 1937ରୁ 1944 ଭିତରେ ଆସିଲା। This is the special step in computer history because Mark One is the first automatic digital computer. ତୁମକୁ ଯେତେବେଳେ କ୍ୱେଶ୍ଚେନ୍ ଆସିବ, sir first automatic digital computer କିଏ? ତମେ କହିବ ସାର୍ ମାର୍କ ୱାନ୍ ଡିଜିଟାଲ। ଏକ୍ଜାମରେ ପିଲେ କ୍ୱେଶ୍ଚେନ୍ ଅଲରେଡ଼ି ଏଟା ପଚାରିଛି, ବହୁତ ଥର ପିଲେ ଏକ୍ଜାମରେ କ୍ୱେଶ୍ଚେନ୍ ପଚାରି ସାରିଛି। Sir first automatic digital computer, sir first automatic digital computer କି କ'ଣ ପିଲେ? Mark one. ଏତିକି ଖାଲି ପିଲେ ମନେ ରଖ। ଦେଖ ପିଲେ, କେଡ଼େ ବଡ଼ କମ୍ପ୍ୟୁଟର ଥିଲା, ଗୋଟେ ରୁମ୍ ପିଲେ ଯେଡ଼େ ବଡ଼, ଏ କମ୍ପ୍ୟୁଟର ପିଲେ ସେଡ଼େ ବଡ଼ ଥିଲା। ଦ୍ୟାଟ୍ ତା ନାଁ ପିଲେ କ'ଣ? Mark One. Mark One is the first automatic digital computer in world. ୱାର୍ଲଡର ପିଲେ ପ୍ରଥମ automatic digital computer, that is called sir Mark One. Mark One ମନେ ରଖିବ। ଯାହା ଯାହା ପିଲେ ପଢ଼ଉଛି ସବୁ ମନେ ରଖିବ, ଏକ୍ଜାମରେ କ୍ୱେଶ୍ଚେନ୍ ଆସିବ। ଚାଲ ତାପରେ ଯିବା। ତାପରେ ପିଲେ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ମୁଁ କହିଦେଉଛି। ପିଲେ ଥିଲେ ଜଣେ ABC କ'ଣ ଆଣ୍ଟାନସୋଫି ବେରି କମ୍ପ୍ୟୁଟର ଥିଲା ଗୋଟେ କମ୍ପ୍ୟୁଟର ନାଁ ପିଲେ ଥିଲା କ'ଣ ABC, Atanasoff Berry computer in 1939ରୁ 47 ମଧ୍ୟରେ। Atanasoff Berry computer first automatic electronic digital computer. ସେଟା ପିଲେ ଫାଷ୍ଟ ଡିଜିଟାଲ କମ୍ପ୍ୟୁଟର, ଏଟା ପିଲେ ଅଟୋମେଟିକ୍ ଡିଜିଟାଲ କମ୍ପ୍ୟୁଟର। ବୁଝିଲ? ଏଟା ପିଲେ କ'ଣ ପଢ଼ିଲେ? Automatic digital computer. ଏଟା ପିଲେ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର। ଦୁଇଟା ଭିତରେ ପିଲେ ଡିଫରେନ୍ସ ବୁଝିପାରିଲ? ଏଟା ପିଲେ first automatic digital computer sir, first automatic, ଏଟା ପିଲେ ଅଟୋମେଟିକ୍ ଇଲେକ୍ଟ୍ରୋନିକ୍। ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ମନେ ରଖିଦେବ ପିଲେ, ABC, Atanasoff Berry computer. ଚାଲ ଏଗୁଡ଼ା ପିଲେ ଖାଲି ମନେ ରହିଯିବ, ଥରେ ଦୁଇଥର ପିଲେ ରିଡ୍ କରିଦେଲେ ତୁମର ଅଟୋମେଟିକ୍ ଗୁଡ଼ା ମନେ ରହିଯିବ। ତାପରେ ପିଲେ ଏଇଠୁ ଆଇଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠୁ ପିଲେ ସେ ଦୁଇଟା ମନେ ରଖିଲେ ରଖିବ, ନହେଲେ ନାହିଁ। ଏଟା ପିଲେ 100% ମନେ ରଖିବ। କ'ଣ ମନେ ରଖିବ ବୋଲେ ତୁମକୁ ଡାଇରେକ୍ଟ ପଚାରୁଛି, ଏନିଆକ୍ର ଫୁଲ୍ ଫର୍ମ ପଚାରୁଛି ବୋଲେ କ୍ୱେଶ୍ଚନ୍ ଦେଖିଥିବ sir, full form of ENIAC, full form of ପିଲେ କ'ଣ ଏନିଆକ୍ ପଚାରୁଛି ନା ନାହିଁ ପିଲେ ଏକ୍ଜାମ୍ରେ? ଯେଉଁମାନେ ଏକ୍ଜାମ୍ ପିଲେ ଦେଇଛ ଆଗରୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ତମେ ପିଲେ ଦେଖିଥିବ ଏଗୁଡ଼ା ପଚାରୁଛି କ'ଣ ଫୁଲ୍ ଫର୍ମ ଅଫ୍ ଏନିଆକ୍। ପିଲେ ଏନିଆକ୍ର ଫୁଲ୍ ଫର୍ମ କ'ଣ? କ'ଣ ପିଲେ ମନେ ରଖିବ sir? Electronic numerical integrator and computer. ଏନିଆକ୍ର ପିଲେ ଫୁଲ୍ ଫର୍ମ ପଚାରିବ। କିଏ କିଏ ବନେଇଥିଲେ ପିଲେ? ଜନ୍ ମାକାଉଲେ ଆଉ କିଏ? ଜେ କ'ଣ ପ୍ରିସ୍ପର ଇକାଟ, ଜେ ପ୍ରିସ୍ପର ଇକାଟ ପିଲେ, ଆଉ କ'ଣ ପିଲେ? ଜନ୍ ମାକାଉଲେ। ଦୁଇଟା ଜିନିଷ ପିଲେ ନାଁ ମନେ ରଖିବ। ଏନିଆକ୍ ପିଲେ, ଏନିଆକ୍ର full form sir electronic numerical integrated and computer. Sir କିଏ ବନେଇଥିଲେ? ମାକାଉଲେ ଆଉ କ'ଣ ଇକାଟ। ଏତିକି ମନେ ରହିବ ଏଠି। ତାର sir build in machine University of Pennsylvania, ଏଇଟା ପିଲେ ଦରକାର ନାହିଁ। ୟୁଏସ୍ ମିଲିଟାରୀରେ ବସିକି ବନେଇଥିଲେ ପିଲେ। ଗୋଟେ ଘରଠୁ ଆହୁରି ବଡ଼ ଥିଲା ୟାର କମ୍ପ୍ୟୁଟର ସାଇଜ୍। ଏ କମ୍ପ୍ୟୁଟର ସାଇଜ୍ ପିଲେ ଗୋଟେ ଘରଠୁ ଆହୁରି ବଡ଼ ଥିଲା। ଦୁଇଟା ଜିନିଷ ମନେ ରହିବ ସାର୍ ଏ ଏକ୍ଜାମ୍, ଏ କ୍ୱେଶ୍ଚନଟାରେ ବା ଏଇ ଯେଉଁ ସ୍ଲାଇଡ଼ଟାରେ। ଏନିଆକ୍, ଏନିଆକ୍ର full form electronic numerical integrator and computer.
ତାପରେ ସେକେଣ୍ଡରେ ପିଲେ ମନେ ରଖିବ କ'ଣ? ମାକାଉଲେ ଆଣ୍ଡ ପ୍ରିସ୍ଲେ ଇକାର୍ଟ ଏଟାକୁ ବନେଇଥିଲେ। କ୍ଲିଅର ହେଉଛି? ପାଠ ପଢ଼ା ସରିଯାଉ, ଯାହା ତୁମର ପଚାରିବାର ଅଛି ପିଲେ ପଚାରିବ। ପାଠ ପଢ଼ା ମଝିରେ ଡିଷ୍ଟର୍ବ କରନା ଜମା। ଭିଡ଼ିଓକୁ ପିଲେ ଲାଇକ୍ କର, ସେୟାର କର। ଚାଲ, ତାପରେ କ୍ୱେଶ୍ଚନ୍, ତାପରେ ପିଲେ ପଏଣ୍ଟ ଯିବା। ସାର୍, ୟୁନିଭାକ୍। ୟୁନିଭାକ୍ର ଫୁଲ୍ ଫର୍ମ ପିଲେ ବହୁତ ଥର ଏକ୍ଜାମ୍ରେ ପଚାରୁଛି, ତୁମେ ଦେଖିଥିବ ପିଲେ। ୟୁନିଭାକ୍, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। କ'ଣ? Universal automatic computer. ୟୁନିଭାକ୍ର ପିଲେ କ'ଣ full form? Universal Automatic Computer. It is a line electronic digital store program computer starting with the product of ସେ ଇକାର୍ଟ ମାକାଉଲେ କମ୍ପ୍ୟୁଟର କୋଅପରେସନ୍ ବନେଇଥିଲା। ସେଟା ପିଲେ ଇକାର୍ଟ ଆଉ କ'ଣ ମାକାଉଲେ ବନେଇଥିଲେ। ଏଟା ପିଲେ ତାଙ୍କ କୋଅପରେସନ୍ ବା ତାଙ୍କ ଯେଉଁ ପିଲେ ସେ ଯେଉଁ କରିଥିଲେ କମ୍ପାନୀ, ତାଙ୍କ କମ୍ପାନୀରେ ଏଟା ବନା ହେଇଥିଲା। ଏଟା ପିଲେ ବନା ହେଇଥିଲା। ତମ ପାଇଁ ପିଲେ ଇମ୍ପୋର୍ଟାଣ୍ଟ ହେଲା ତା ଏନିଆକ୍ର ଫୁଲ୍ ଫର୍ମ, ୟୁନିଭାକ୍ର ଫୁଲ୍ ଫର୍ମ। ଏତିକି ପିଲେ 100% ମନେ ରଖିବ ୟାର ଫୁଲ୍ ଫର୍ମ ଗୁଡ଼ା। Sir, universal automatic computer. ଚାଲ, ତାପରେ ପିଲା ହେଲା ଏଡସାକ୍। ଏଡସାକ୍ ମଧ୍ୟ ପିଲେ ବାର ବାର ଏକ୍ଜାମ୍ରେ ଆସୁଛି। ଏଡସାକ୍ ପିଲେ ମନେ ରଖିବ, EDSAC is the first generation computer. ପିଲା, ଆମର ଯେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ୟାପରେ ପଢ଼ିବା, first generation, second generation, third generation, fourth generation ଆମେ ୟାପରେ ପଢ଼ିବା। ଯେତେବେଳେ ପିଲେ ପଢ଼ିବା, ତମେ ପିଲେ ମନେ ରଖ, ଏଡସାକ୍ଟା ହେଉଛି ଗୋଟେ କ'ଣ ଫାଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ଏଡସାକ୍ଟା କ'ଣ ପିଲେ? ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ପିଲେ କିଏ? ଏଡସାକ୍। ଏଡସାକ୍ର ପିଲେ ଫୁଲ୍ ଫର୍ମ କ'ଣ? Electronic Delay Storage Automatic Calculator. ୟା ଫୁଲ୍ ଫର୍ମ ପିଲେ କ'ଣ? କାଲି ସବୁ ପଚରା ହେବ ପିଲେ, କାଲି ସବୁ ପାଠ ପଚରା ହେବ। ମନେ ରଖିବ କ'ଣ? ଏନିଆକ୍, ୟୁନିଭାକ୍, ଏଡସାକ୍, ୟାର ପୁରା ଫୁଲ୍ ଫର୍ମ ପିଲେ ମାଇଣ୍ଡରେ ଯେମିତି ଫିଟ୍ ହେଇକି ଆସିଥିବ। Electronic Delay Storage Automatic Calculator. ଏ ପିଲେ ଫାଷ୍ଟ ଜେନେରେସନ୍ର କମ୍ପ୍ୟୁଟର। କେଉଁ ଜେନେରେସନ୍ କମ୍ପ୍ୟୁଟର ତମକୁ ପିଲେ ପଚାରେ, ଏକ୍ଜାମରେ ପଚାରେ, EDSAC is the which generation computer? Sir, ଏଡସାକ୍ଟା ହେଉଛି ପ୍ରଥମ ଜେନେରେସନ୍ କମ୍ପ୍ୟୁଟର, ଫାଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ତାପରେ ପିଲେ ଯିବା ଆଉ ଗୋଟେ ପିଲେ କ'ଣ ଆସେ? ସାର୍, ଏଡଭାକ୍, EDVAC। Sir, ଏଡଭାକ୍ କ'ଣ? Electronic Discrete Variable Automatic Computer was one of the earliest electronic computer. ସବୁଠୁ ପିଲେ ୟାର୍ଲିଏଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯଦି ପଚାରିବ, ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯଦି ପଚାରିବ, ୟାର୍ଲିଏଷ୍ଟ ପିଲେ ସବୁଠୁ କିଏ ଇଲେକ୍ଟ୍ରୋନିକ୍ କନଫରେନ୍ସରେ କିଏ ପିଲେ? କିଏ? ଏଡଭାକ୍, EDVAC, Electronic Discrete Variable Automatic Computer, EDVAC। ବୁଝି ହେଇଗଲା? ପୁରା କ୍ଲିଅର ହେଉଛି ପିଲେ? ଆଡ଼୍ ଆସୁଛି ପିଲେ, ସ୍କିପ୍ କରିଦେବ। ଆଡ଼୍ ଆସୁଛି ପିଲେ, ସ୍କିପ୍ କରିଦେବ। ମୋ ହାତରେ ପିଲେ କିଛି ନାହିଁ ରେ, ଏଇଟା ୟୁଟ୍ୟୁବ୍ ତରଫରୁ ଆଡ଼୍ ଆସୁଛି, ମୁଁ ଦେଖିବି, ଦେଖିବା। ଚାଲ, ବନ୍ଦ କର। ଏଗୁଡ଼ା ପିଲେ ମନେ ରଖିବ ସବୁ। ଏଡଭାକ୍ ପିଲେ କ'ଣ? ଇଲେକ୍ଟ୍ରୋନିକ୍ ଡିସ୍କ୍ରେଟ୍। ଗୋଟେ ସେକେଣ୍ଡ, 3 ସେକେଣ୍ଡ ପିଲେ ଚାଲିବ ଆଡ଼୍ ଗୁଡ଼ା, କ'ଣ କରିବ? ସ୍କିପ୍ କରିଦେବ, ଆଡ଼୍ ପଳେଇବ ନା। ମୁଁ ଦେଖିବି କ'ଣ ଆଡ଼୍ ହେଇଛି କ'ଣ ପିଲେ, ଦେଖିବି ପିଲେ। ଚାଲ, ଏଗୁଡ଼ା ସବୁ ମନେ ରଖିବ ଯୋଉଗୁଡ଼ା ଯୋଉଗୁଡ଼ା କହୁଛି। ଏତିକି ପର୍ଯ୍ୟନ୍ତ ବୁଝି ହେଇଗଲା ସବୁ? ଚାଲ, ଏତିକି ପିଲେ ଆଉ ଥରେ ସବୁ ରିଭିଜନ୍ କରିଦେଉଛି। ଆଉ ଥରେ ଦେଖ କେଉଁଠୁ ମନେ ରଖିବ। ଏଗୁଡ଼ା ତ ପିଲେ ସବୁ ମନେ ରଖିବ, ଛାଡ଼ିଦିଅ। ଏଇଠୁ ପିଲେ ମନେ ରଖିବା ଷ୍ଟାର୍ଟ କରିବ। କ'ଣ କ'ଣ ସାର୍? ଏନିଆକ୍ ସାର୍, ୟୁନିଭାକ୍ ସାର୍, ଏଡସାକ୍ ସାର୍, ଏଡଭାକ୍ ସାର୍, କ'ଣ ଏତିକି। ଏଇ ଚାରିଟା ପିଲେ ଜମା ଖାଲି ଫୁଲ୍ ଫର୍ମ ମନେ ରଖିଦେଲେ ସଇଲା। ଏକ୍ଜାମ୍ରେ ପିଲେ ଡାଇରେକ୍ଟ କ୍ୱେଶ୍ଚନ୍ ବନୁଛି ଏଇ ଚାରିଟାରୁ। ତମେ ପିଲେ ଯେକୌଣସି ଦେଖ ଏକ୍ଜାମ୍ ପିଲେ, OSSC, OSSSCର ଆଗରୁ ପିଲେ RST, LTR ଯେଉଁ ହେଇଛି ପ୍ରିଲିମ୍ ଦେଖିବ ପିଲେ, ଡାଇରେକ୍ଟ ଏଇଗୁଡ଼ା ହିଁ କ୍ୱେଶ୍ଚନ୍ ପଚାରୁଛି। ବୁଝି ହେଇଗଲା? କ୍ଲିଅର ଯଦି କୁହ, ଆଗକୁ ଯିବା। ଶୀଘ୍ର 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 ସବୁ ପିଲେ ଲାଇକ୍ କର। ଆଉ ବୁଝି ହେଉଛି ନା ନାହିଁ କୁହ। ଜିନିଷ ପିଲେ ବୁଝି ହେବା ଦରକାର, ଆଉ କିଛି ନୁହେଁ। ବୁଝି ହେଉଛି ସବୁ? ଯିବା, ଚାଲ। ତାପରେ ପିଲେ ଦେଖ, ଏଗୁଡ଼ା ମନେ ରଖିବା ଦରକାର ନାହିଁ, ତଥାପି ଦେଖ ବୁଝେଇ ଦେଉଛି କ'ଣ। ଇଣ୍ଡିଆ ବଟ୍ ଫାଷ୍ଟ କମ୍ପ୍ୟୁଟର ପିଲେ, ଇଣ୍ଡିଆ ପ୍ରଥମ କମ୍ପ୍ୟୁଟର ଯେତେବେଳେ ପିଲେ କିଣିଲା, 1956 ମସିହାରେ କିଣିଲା। ଏ ପ୍ରିନ୍ସଲି ସମ୍ ପିଲେ 10 ଲକ୍ଷ ଟଙ୍କା ଦେଇ ପିଲେ କିଣିଥିଲା। ସେତେବେଳେ କେତେ ପ୍ରାଇସ୍ ଥିଲା ଭାବ କମ୍ପ୍ୟୁଟର ଗୁଡ଼ା, କାରଣ ପିଲେ ବହୁତ ବଡ଼ ବଡ଼ କମ୍ପ୍ୟୁଟର ରହୁଥିଲା। 10 ଲକ୍ଷ ଟଙ୍କା ପିଲେ ଦେଇକି ଇଣ୍ଡିଆ ତାର ପ୍ରଥମ କମ୍ପ୍ୟୁଟର କ'ଣ କରିଥିଲା? ବାଏ କରିଥିଲା। ତା ନାଁ ପିଲେ କ'ଣ? HEC 2M, and was install in Kolkata. କୋଲକାତାରେ ପିଲେ ତା କ'ଣ କରିଥିଲା? ଇନଷ୍ଟଲ୍ କରିଥିଲା। Indian Statistical Institute was nothing more than a number crunch machine and huge size. ଏତେ ପିଲେ ବହୁତ ବଡ଼ ସାଇଜ୍ ଥିଲା, ଛୋଟ ସାଇଜ୍ ନୁହେଁ, ବହୁତ ବଡ଼ ସାଇଜ୍ ଥିଲା। ପିଲେ ଖାଲି ଦୁଇଟା ଜିନିଷ ମନେ ରଖ ପିଲେ, କ'ଣ? HEC 2M ପ୍ରଥମ କମ୍ପ୍ୟୁଟର ଇଣ୍ଡିଆ ଯେଉଁଟା ଆମର ବାଏ କରିଥିଲା, କେତେ ଟଙ୍କା ଦେଇକି ପିଲେ? 10 ଲାଖ। 10 ଲାଖ ଦେଇକି ପିଲେ, 10 ଲକ୍ଷ ଟଙ୍କା ଦେଇକି ପିଲେ ପ୍ରଥମ କମ୍ପ୍ୟୁଟର ବାଏ କରିଥିଲା। ଆଉ ପିଲେ ତାକୁ ଇନଷ୍ଟଲ୍ କରିଥିଲା କେଉଁଠି? କୋଲକାତାରେ ଇନଷ୍ଟଲ୍ କରିଥିଲା। କୋଲକାତାରେ କ'ଣ କରିଥିଲା? ଇନଷ୍ଟଲ୍ କରିଥିଲା। ଏଇଟା ପିଲା ହେଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ପିଲେ ଏବେକା ଟାଇମ୍ରେ ଯଦି ଅଧିକା କ୍ୱେଶ୍ଚନ୍ ପିଲେ କେଉଁଠୁ ପଚାରୁଛି ବା କେଉଁ ପଏଣ୍ଟରୁ ପଚାରୁଛି ପିଲେ, ଏଇଠୁ। ଫାଷ୍ଟ ସୁପର କମ୍ପ୍ୟୁଟର ପିଲେ, ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ପିଲେ, ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆର କ'ଣ? ଫାଷ୍ଟ ସୁପର କମ୍ପ୍ୟୁଟର ପିଲେ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ପିଲେ କ'ଣ? ପରମ 8000। ପରମ ପିଲେ, ପରମ 8000। ଏଇଟା ପିଲେ ମନେ ରଖିବ, 100 ଥର କ୍ୱେଶ୍ଚନ୍ ପଚାରୁଛି। 1991 ମସିହାରେ ହେଇଥିଲା। ତାପରେ ପିଲେ ପରମ 10,000 ହେଲା 1998ରେ। ତମକୁ କିନ୍ତୁ ପଚାରିବ ପ୍ରଥମ ସୁପର କମ୍ପ୍ୟୁଟର ପିଲେ ପରମ 8000। 8000ଟା ପିଲେ ମନେ ରଖିବା, ପୁରା ଇମ୍ପୋର୍ଟାଣ୍ଟ। ତମକୁ କ୍ୱେଶ୍ଚନ୍ରେ ଦେବ ପରମ 8000, ପରମ 10,000, ପରମ 6000, ପରମ 4000। ତମେ ପିଲେ ମନେ ରଖିବ ସାର୍ ପରମ 8000, ପରମ 8000ଟା ପିଲେ ପ୍ରଥମ କ'ଣ ସୁପର କମ୍ପ୍ୟୁଟର। ତାକୁ ପିଲେ କିଏ ବନେଇଥିଲେ? ବିଜୟ ପାଣ୍ଡୁରଙ୍ଗା ଭକ୍ତକର। ବିଜୟ ପାଣ୍ଡୁରଙ୍ଗା ଭତ୍କର ପିଲେ ବନେଇଥିଲେ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ପରମ 8000। ପରମ 8000। ଏ ବହୁତ ଥର ପିଲେ କ୍ୱେଶ୍ଚନ୍ ପଚାରୁଛି ଏକ୍ଜାମରେ, ତ ଆଗକୁ ବି ପଚାରିବ। ଆଗକୁ ବି ପିଲେ କ'ଣ ହେବ, ଏ କ୍ୱେଶ୍ଚନ୍ ପଚାରିବ ପିଲେ। ପ୍ରଥମ ସୁପର କମ୍ପ୍ୟୁଟର ପରମ 8000 କିଏ ପିଲେ ବନେଇଥିଲେ? ବିଜୟ ପାଣ୍ଡୁରଙ୍ଗା ଭକ୍ତ। କ୍ଲିଅର ପୁରା? ଆଗକୁ ପିଲେ ଯିବା। ଚାଲ, ଏବେ ପିଲେ ଟାଇପ୍ସ ଅଫ୍ କମ୍ପ୍ୟୁଟରକୁ ପଶିବା। ପିଲେ, ଟାଇପ୍ସ ଅଫ୍ କମ୍ପ୍ୟୁଟରକୁ ଯିବା, ବୁଝିବା। ତା ପୂର୍ବରୁ ପିଲେ ଯେତିକି ବୁଝେଇଲି ସବୁ ଜିନିଷ କ୍ଲିଅର ନା କ୍ଲିଅର ନୁହେଁ? ଚାଲ, ଯେତିକି ଜିନିଷ ପିଲେ ୟା ପୂର୍ବରୁ ସବୁ ବୁଝେଇଦେଲି, ସବୁଗୁଡ଼ା କ୍ଲିଅର ତ? ଏବେ ପିଲେ ଆମେ ଟାଇପ୍ସ ଅଫ୍ କମ୍ପ୍ୟୁଟରକୁ ଯିବା। ଇଏ ପିଲେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଥିଲା। ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପିଲେ କମ୍ପ୍ୟୁଟର କେମିତି ଆସିଲା, କ'ଣ କ'ଣ ଟାଇପ୍ ଥିଲା, କିଏ ବନେଇଲେ କ'ଣ, ତା ଭିତରୁ ପିଲେ ସବୁତକ ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ଯେତିକି ଜିନିଷ ପିଲେ କହିଲି ସେତିକି ଜିନିଷ ମନେ ରଖିଦେବ। ତା ଭିତରୁ ପିଲେ ତୁମର ଦୁଇଟା କ୍ୱେଶ୍ଚନ୍ ହିଷ୍ଟ୍ରିରୁ ସବୁଆଡ଼େ ପିଲେ ଏକ୍ଜାମରେ ଆସୁଛି। ଚାଲ, ଏବେ ପିଲେ ଯିବା ସାର୍ ଟାଇପ୍ ଅଫ୍ କମ୍ପ୍ୟୁଟରକୁ। କମ୍ପ୍ୟୁଟରଟା ତିନିଟା ଟାଇପ୍ରେ ଭାଗ ହେଇଛି। କମ୍ପ୍ୟୁଟରଟା ପିଲେ ତିନିଟା ଟାଇପ୍ରେ ଭାଗ ହେଇଛି। ୱାର୍କିଂ ନେଇକି, ତାର ପିଲେ କାମ ନେଇକି, ତାର ପିଲେ ୱାର୍କିଂ ନେଇକି କମ୍ପ୍ୟୁଟରଟା ତିନିଟା ଭାଗରେ ଭାଗ ହେଇଛି ସାର୍। ଗୋଟେ ଆନାଲୋଜି, ଗୋଟେ ଡିଜିଟାଲ, ଗୋଟେ ହାଇବ୍ରିଡ଼। ଗୋଟେ ଆନାଲୋଜି, ଗୋଟେ ଡିଜିଟାଲ, ଗୋଟେ ହାଇବ୍ରିଡ଼। ପିଲେ ଗୋଟେ ଗୋଟେ ବୁଝିବା। ତାପରେ ତ ତୁମର ଅଛି ସ୍ଲାଇଡ଼ ଅଛି ସବୁ, ତା ବିଷୟରେ ମୁଁ ପଢ଼େଇବି ପୁରା ଡିଟେଲ ପୁରା। ଆଗେ ପିଲେ ବୁଝ କ'ଣ ପିଲେ ଏଇ ଜିନିଷ ଗୁଡ଼ା କ'ଣ, ଇଏ ପିଲେ କ'ଣ ସବୁ, କ'ଣ ତାର ଟାଇପ୍, ଇଏ କ'ଣ କାମରେ ଲାଗେ, ୟାର କାମ କ'ଣ, ସବୁ ଗୋଟେ ଗୋଟେ ବୁଝିବା। ପ୍ରଥମ ପିଲେ ବୁଝିବା ସାର୍ ଆନାଲୋଗ କମ୍ପ୍ୟୁଟର କ'ଣ। ପିଲେ ପ୍ରଥମ ବୁଝିବା ସାର୍ ଆନାଲୋଗ କମ୍ପ୍ୟୁଟର କ'ଣ। ପିଲେ ଆନାଲୋଗ କମ୍ପ୍ୟୁଟର ହେଉଛି ଯିଏ ପିଲେ କଣ୍ଟିନ୍ୟୁଅସଲି କାମ କରେ। ପିଲେ ଆନାଲୋଗ କମ୍ପ୍ୟୁଟର ହେଉଛି ଯିଏ କ'ଣ କରେ ସାର୍? କଣ୍ଟିନ୍ୟୁଅସଲି କାମ କରେ। କଣ୍ଟିନ୍ୟୁଅସଲି କାମ କରେ। ସାର୍ କିଏ କଣ୍ଟିନ୍ୟୁଅସଲି କାମ କରେ? ତୁମେ କହିପାରିବ sir speedometer, volt meter, thermometer, watch। Watch ପିଲେ ଘଡ଼ି ଆମେ କହୁନାହାନ୍ତି ୱାଚ୍ ପିଲେ ଏଇଟା ଆନାଲଗ ଘଣ୍ଟାଟା, ଆନାଲଗ ୱାଚ୍। ମୁଁ କି ଟାଇପ୍ର ଘଣ୍ଟା କିଣିବି? ମୁଁ ପିଲେ ଆନାଲଗ ୱାଚ୍ କିଣିବି। ମୁଁ ଗୋଟେ ଘଣ୍ଟା ବର୍ତ୍ତମାନ କିଣିବାକୁ ଚାହୁଁଛି ସାର୍, ମୁଁ ଗୋଟେ ଘଣ୍ଟା କିଣିବି। କି ଘଣ୍ଟା କିଣିବି ସାର୍? ଆନାଲଗ ଘଣ୍ଟା କିଣିବି। ଯିଏ ପିଲେ କଣ୍ଟିନ୍ୟୁଅସଲି ଯିଏ କାମ କରେ, that is called sir analog computer। ବୁଝିଲ? ଯିଏ କଣ୍ଟିନ୍ୟୁଅସଲି କାମ କରେ ସେ ହେଲା ସାର୍ କ'ଣ? Analogue computer. 100% clear ପୁରା। ତାପରେ ଯିବା ସାର୍ ଡିଜିଟାଲ କମ୍ପ୍ୟୁଟର କ'ଣ? ଯିଏ ପିଲେ ଡିସ୍କ୍ରିଟ୍ ହୁଏ, ଯିଏ ପିଲେ ଡିସ୍କ୍ରିଟ୍ ହୁଏ। ଡିସ୍କ୍ରିଟ୍ର ଅର୍ଥ ପିଲେ କ'ଣ? ଅନ୍ ଅଫ୍ ହୁଏ। ଯିଏ ପିଲେ ଅନ୍ ଅଫ୍ ହୁଏ, ଅନ୍ ଅଫ୍ ହୁଏ। ଆମେ ପିଲେ ଆଗକୁ ଗଲେ ତାର ଏକ୍ଜାମ୍ପଲ୍ ସବୁ ଦେବି, ତାର ଏକ୍ଜାମ୍ପଲ୍ ସବୁ ବୁଝେଇବି। ଖାଲି ପିଲେ ଓଭରାଲି ଟିକେ ଟିକେ କହିଦେଉଛି, ବୁଝ। ଡିସ୍କ୍ରିଟ୍ ପିଲେ ଯିଏ ହୁଏ, ଯିଏ ପିଲେ ଅନ୍ ଅଫ୍ ହୁଏ, ଯିଏ ପିଲେ 0101, ଯିଏ ପିଲେ ବାଇନାରୀ କୋଡ଼୍ରେ ଯିଏ କାମ କରେ, ଅନ୍ ଅଫ୍ ପିଲେ ହୁଏ, ସିଏ ଅନ୍ ହବ କରିବ, ଅଫ୍ କରିବ, ଅନ୍ କରିବ, ଅଫ୍ କରିବ, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ପିଲେ ଡିଜିଟାଲ କମ୍ପ୍ୟୁଟର ବୋଲି କହନ୍ତି। ତାକୁ ଆମେ କ'ଣ କୁହନ୍ତି ବୋଲେ ଡିଜିଟାଲ କମ୍ପ୍ୟୁଟର ବୋଲି କହନ୍ତି, ଯିଏ ଅନ୍ ଅଫ୍ ହୁଏ। ସେ ଡିଜିଟାଲ କମ୍ପ୍ୟୁଟର ପିଲେ ଏଗୁଡ଼ା ସବୁ କ'ଣ? Super computer, main frame, mini, micro, personal computer, ଏସବୁ କାହାର? ଏ ପିଲେ ସବୁ ଡିଜିଟାଲର ପାର୍ଟ। ଏସବୁ କ'ଣ? ଡିଜିଟାଲର ପାର୍ଟ ଏଗୁଡ଼ା। ବୁଝିହେଇଗଲା? ତାପରେ ଯିବା ସାର୍ ହାଇବ୍ରିଡ଼ କମ୍ପ୍ୟୁଟର କ'ଣ? ହାଇବ୍ରିଡ଼ କମ୍ପ୍ୟୁଟର ହେଲା ପିଲେ ଆନାଲଗ ଆଉ ଡିଜିଟାଲର ପିଲେ ମିଶ୍ରଣ। ଆନାଲଗ ଆଉ ଡିଜିଟାଲର ପିଲେ ମିଶ୍ରଣ ଯିଏ, ତାକୁ ଆମେ କ'ଣ କହନ୍ତି ପିଲେ? ହାଇବ୍ରିଡ଼ ବୋଲି କହନ୍ତି। ଆନାଲଗ ପିଲେ ଆନାଲଗ ପ୍ଲସ୍ ଡିଜିଟାଲ। ତମେ ପିଲେ ମେଡ଼ିକାଲ ଯେଉଁମାନେ ଯାଇଛ, ମେଡ଼ିକାଲରେ ପିଲେ ଦେଖିଥିବ, ଯେଉଁ ପିଲେ ହସ୍ପିଟାଲରେ ସବୁ ଥାଏ ପିଲେ ହାର୍ଟ ବିଟ୍ ମାପିବାକୁ ଯେଉଁ ପିଲେ ସବୁ ମେସିନ୍ ଥାଏ, ଦେଖ ପିଲେ ଏମିତି ଏମିତି ଚାଲିଥିବ। ହାର୍ଟ ରେଟ୍ ପିଲେ ମପା ହୁଏ, ହାର୍ଟ ବିଟ୍ ପିଲେ ମପା ହୁଏ, ହାର୍ଟ ରେଟ୍ ପିଲେ ମପା ହୁଏ। ଦେଖିବ ହସ୍ପିଟାଲରେ ପିଲେ ଚାଲିଥିବ ହାର୍ଟ ବିଟ୍ ପିଲେ ମାପିବା ପାଇଁ, ଦେଖିବ ଯେଉଁ ମେସିନ୍ ଚାଲିଥିବ, that is called sir କ'ଣ? ହାଇବ୍ରିଡ୍ କମ୍ପ୍ୟୁଟର। ଯେଉଁଠି ପିଲେ ଆନାଲଗ ଡିଜିଟାଲ ମିଶିକି ପିଲେ ଯେଉଁଟା କାମ ହୁଏ, that is called କ'ଣ? That is called ପିଲେ ହାଇବ୍ରିଡ୍ କମ୍ପ୍ୟୁଟର। କ୍ଲିଅର ହେଇଗଲା? ତାପରେ ପିଲେ ଆମର ଯେଉଁ ଡିଜିଟାଲ କମ୍ପ୍ୟୁଟରରେ ଆମେ ପଢ଼ିବା ସୁପର କମ୍ପ୍ୟୁଟର ବିଷୟରେ, main frame, mini, micro, personal computer ସବୁ ପିଲେ ଡିଟେଲ ପଢ଼ିବା। ହାଇବ୍ରିଡ଼ଟା ମନେ ରଖିବ, ତୁମକୁ ପିଲେ ଡାଇରେକ୍ଟ ଏକ୍ଜାମରେ ପଚାରୁଛି ସାର୍ ହାଇବ୍ରିଡ଼ଟା କାହାର କମ୍ବିନେସନରେ ବନୁଛି? Sir analogue plus digital. Analogue ଆଉ ଡିଜିଟାଲର କମ୍ବିନେସନରେ ଆମର ବନୁଛି କିଏରେ ପିଲେ? Hybrid computer.
କାର୍ଡ଼ିଓଲୋଜି ମେସିନ୍ ଗୁଡ଼ା ପିଲେ ଦେଖିବ, ହାର୍ଟ ରେଟ୍ ଦେଖାହେଉଛି, ସେଇଟା ପିଲେ କୁହନ୍ତି କ'ଣ ହସ୍ପିଟାଲରେ ୟୁଜ୍ ହୁଏ। ବଡ଼ ବଡ଼ ମେସିନ୍ ପିଲେ ସେ ସବୁ ହାଇବ୍ରିଡ୍। ଏତିକି ପର୍ଯ୍ୟନ୍ତ କ୍ଲିଅର ପୁରା। ଆଗକୁ ବଢ଼ିବା ପିଲେ। ଆନାଲଗ କମ୍ପ୍ୟୁଟର ଗୋଟେ ଗୋଟେ ପିଲେ ପୁରା ଡିଟେଲ୍ ପଢ଼ି ପଢ଼ି ଯିବା। ସାର୍, ଆନାଲଗ କମ୍ପ୍ୟୁଟର କ'ଣ ଅଲରେଡ଼ି କହିସାରିଛି। Analog computer is analog computer ଯେ ପିଲେ କଣ୍ଟିନ୍ୟୁଅସଲି କାମ କରେ, changeable aspect of physical phenomenon such as electrical machine ଗୁଡ଼ା। ଯେମିତି ପିଲେ କହିଲି sir, volt meter, sir, speedometer। କ'ଣ କହିଲି ପିଲେ? ଭୋଲ୍ଟ ମିଟର ହେଇଗଲା, ସ୍ପିଡୋମିଟର ହେଇଗଲା, ଥର୍ମୋମିଟର ହେଇଗଲା, ଏଗୁଡ଼ା ସବୁ କ'ଣ ଆନାଲଗ କମ୍ପ୍ୟୁଟର। ଯିଏ ସାର୍ କଣ୍ଟିନ୍ୟୁଅସଲି କାମ କରିବ, ଯିଏ ସାର୍ କଣ୍ଟିନ୍ୟୁଅସଲି କାମ କରିବ, ଫିଜିକାଲ ଆସ୍ପେକ୍ଟ ଅନୁସାରେ ଚେଞ୍ଜ ହେବ, that is called sir analog computer. Example ବେଲେ ମନେ ରଖିବ, ସ୍ପିଡୋମିଟର, ଭୋଲ୍ଟ ମିଟର, ୱାଚ୍। ଆମେ କହୁନାହାନ୍ତି ତ ତୁ କି ଘଣ୍ଟା କିଣିବୁ ରେ? ସାର୍, ମୁଁ ଗୋଟେ ଆନାଲଗ ୱାଚ୍ କିଣିବି, ଆନାଲଗ ୱାଚ୍ କିଣିବି କହୁନ ତମେ। ସାର୍, ମୁଁ ଗୋଟେ ଆନାଲଗ ୱାଚ୍ କିଣିବି, that is called analog computer. Digital କମ୍ପ୍ୟୁଟରକୁ ଏବେ ଯିବା। ଡିଜିଟାଲ କମ୍ପ୍ୟୁଟର ବିଷୟରେ ପୁରା ଭଲସେ ବୁଝିବା। In computer science, a digital electronic computer machine in both an electronic computer and digital computer. ପିଲା, ଆମର ଯେଉଁ ଡିଜିଟାଲ କମ୍ପ୍ୟୁଟର କଥା କହୁଛି, ଏଥିରେ କ'ଣ ମେସିନ୍ ଯେଉଁ ପିଲା ୟୁଜ୍ ହେଉଛି, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବି ରହୁଛି, ତା ସାଙ୍ଗରେ ପିଲା କ'ଣ ଡିଜିଟାଲ କମ୍ପ୍ୟୁଟର ବି ରହୁଛି। ଦେଖ, ଏକ୍ଜାମ୍ପଲ୍ ପିଲେ କ'ଣ? ଏକ୍ଜାମ୍ପଲ୍ ପିଲେ ମନେ ରଖିବ, IBM PC, Apple କ'ଣ Macintosh as well as modern smartphones. ବର୍ତ୍ତମାନ ପିଲେ ମଡ଼ର୍ଣ୍ଣ ସ୍ମାର୍ଟଫୋନ୍ରେ ବି ସବୁ କ'ଣ ଆସୁଛି ପିଲେ? ଡିଜିଟାଲ କମ୍ପ୍ୟୁଟରର ୟୁଜ୍ ହେଉଛି। ଡିଜିଟାଲ କମ୍ପ୍ୟୁଟର ଭିତରେ ପିଲେ ଏଗୁଡ଼ା ହେଲା important: super computer, mainframe computer, mini computer, micro computer. ଏଗୁଡ଼ା ଉପରେ ପିଲେ କ୍ୱେଶ୍ଚନ୍ ବର୍ତ୍ତମାନ ଟାଇମ୍ରେ ବହୁତ କ୍ୱେଶ୍ଚନ୍ ଆସୁଛି। ଏଗୁଡ଼ା ପିଲେ ଡିଟେଲ୍ ଗୋଟେ ଗୋଟେ ପଢ଼ି ପଢ଼ି ଯିବା। ସାର୍, ସୁପର କମ୍ପ୍ୟୁଟର କ'ଣ, ମେନ୍ ଫ୍ରେମ୍ କ'ଣ, ମିନି କ'ଣ, ମାଇକ୍ରୋ କ'ଣ, ଏତିକି ସରିବ। ତାପରେ ପିଲେ ଆମେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼ିବା ଆଜି। First generation, second generation, third generation, fourth generation, fifth generation, ସେତିକିରେ ପିଲା ଆଜି କ୍ଲାସ୍ ସାରିବା। ଚାଲ ପିଲେ, ସୁପର କମ୍ପ୍ୟୁଟର ବିଷୟରେ ପଢ଼ିବା। ପ୍ରଥମ ପଏଣ୍ଟ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖ। That is called ପିଲେ ସୁପର କମ୍ପ୍ୟୁଟର। ବର୍ତ୍ତମାନ ଟାଇମ୍ରେ ସବୁଠୁ ହାଇଏଷ୍ଟ କ୍ୱେଶ୍ଚନ୍ ପିଲେ ସୁପର କମ୍ପ୍ୟୁଟର ଉପରେ ଆସୁଛି। Very good. ଚାଲ, super computer is the most powerful computer that used scientific research. Weather ଫୋରକାଷ୍ଟିଂରେ use କରୁଛନ୍ତି, ସାଇଣ୍ଟିଫିକ୍ ରିସର୍ଚ୍ଚରେ ୟୁଜ୍ କରୁଛନ୍ତି, ସ୍ୟାଟେଲାଇଟ୍ କମ୍ୟୁନିକେସନରେ ୟୁଜ୍ କରୁଛନ୍ତି। ଏଗୁଡ଼ା ତାର ଏକ୍ଜାମ୍ପଲ୍ ପିଲେ ମନେ ରଖିବ। ଏଗୁଡ଼ା ପିଲେ ଏକ୍ଜାମ୍ପଲ୍ ତାର ମନେ ରଖିବ। ଡିଜିଟାଲ କମ୍ପ୍ୟୁଟର ଭିତରେ ଡିଜିଟାଲ କମ୍ପ୍ୟୁଟର ପିଲେ ପାର୍ଟ ସବୁ କିଏ କିଏ sir? Super computer, mainframe computer, mini computer, micro computer, ଏଗୁଡ଼ା ସବୁ ଡିଜିଟାଲ କମ୍ପ୍ୟୁଟର ପାର୍ଟରେ ଯାଉଛି। ସୁପର କମ୍ପ୍ୟୁଟର କ'ଣ, କେଉଁଠି ବ୍ୟବହାର ହେଉଛି ସାର୍? ସାଇଣ୍ଟିଫିକ୍ ରିସର୍ଚ୍ଚରେ ସାର୍, ୱେଦର ଫୋରକାଷ୍ଟିଂରେ ସାର୍, ସ୍ୟାଟେଲାଇଟ୍ କମ୍ୟୁନିକେସନରେ। ଯେଉଁ ଆମେ ଯେଉଁ ପିଲେ the speed of super computer is measured by flops. ଆମେ ଯେଉଁ ପିଲେ ସୁପର କମ୍ପ୍ୟୁଟରର ସ୍ପିଡ଼ଟାକୁ କେମିତି ମାପନ୍ତି ପିଲେ? ଫ୍ଲପ୍ସରେ ମାପନ୍ତି। ପିଲେ, ଫ୍ଲପ୍ସର ଫୁଲ୍ ଫର୍ମ କ'ଣ? ଫ୍ଲୋଟିଂ, ଫ୍ଲପ୍ସର ପିଲେ ଫୁଲ୍ ଫର୍ମ କ'ଣ? ଖାତାରେ ଲେଖିଦିଅ, floating point operation per second, floating point operation per second. ଏଇଟା ପିଲେ କ'ଣ କରନ୍ତି? ଆମର ୟୁନିଟ୍ଟା ପିଲେ ଆମେ ଯେଉଁ ମାପନ୍ତି, ଆମେ ଯେଉଁ ପିଲେ ୟୁନିଟ୍ଟା ମାପନ୍ତି, କେତେ ସ୍ପିଡ଼ରେ ସୁପର କମ୍ପ୍ୟୁଟରଟା କାମ କରୁଛି, ତା ସ୍ପିଡ଼ଟା କେମିତି ମାପନ୍ତି ପିଲେ? ଫ୍ଲପ୍ସରେ, FLPOS। କ'ଣ? Floating point operation per second, floating point operation per second. ଏଇ ଦୁଇଟା ପିଲେ ଇମ୍ପୋର୍ଟାଣ୍ଟ, ମାର୍କ କର, କ୍ରସ୍ କରିଦିଅ, ଛକି ପକେଇ ଦିଅ, କ'ଣ ପିଲେ କରିକି ତାକୁ ରଖିବ, ମନେ ରଖ ପିଲେ। କ୍ରେ 1 ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ପିଲେ, ପରମ 8000 ଇଣ୍ଡିଆର ସୁପର କମ୍ପ୍ୟୁଟର। ୟା ଭିତରେ ପିଲେ କନଫ୍ୟୁଜ୍ ହେବ ନାହିଁ। ସାର୍, କ୍ରେ 1ଟା ୱାର୍ଲଡର, କ୍ରେ 1ଟା ସାର୍ ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର ସାର୍, ପରମ 8000ଟା, ପରମ 8000ଟା ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର, ଇଣ୍ଡିଆ। ୟା ଭିତରେ ପିଲେ କନଫ୍ୟୁଜ୍ କ୍ରିଏଟ୍ କରିବ ନାହିଁ। ସାର୍, କ୍ରେ 1 ୱାର୍ଲଡର ସାର୍, ପରମ 8000 ଇଣ୍ଡିଆର। କନସେପ୍ଟ କ୍ଲିଅର ହେଇଗଲା? ସୁପର କମ୍ପ୍ୟୁଟର ବିଷୟରେ ଆଇଡ଼ିଆ ଆସିଗଲା? ସୁପର କମ୍ପ୍ୟୁଟର କ'ଣ ବୁଝିଗଲ? ସାର୍, ଯିଏ ସବୁ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର, ବର୍ତ୍ତମାନ ଟାଇମ୍ରେ ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର ଯେତେବେଳେ କିଏ sir? That is called super computer. କେଉଁଠି ବ୍ୟବହାର ହୁଏ ସାର୍? ସାଇଣ୍ଟିଫିକ୍ ରିସର୍ଚ୍ଚରେ ସାର୍, ୱେଦର ଫୋରକାଷ୍ଟିଂରେ ସାର୍, ସାଟେଲାଇଟ୍ କମ୍ୟୁନିକେସନରେ। ତାର ସ୍ପିଡ଼ କି କେମିତି ମାପିବା ସାର୍? ଫ୍ଲପ୍ସ ୟୁନିଟ୍ରେ ତାର ସ୍ପିଡ଼ ମାପାଯାଏ। କ'ଣ sir? Floating point operation per second, floating କ'ଣ ପଏଣ୍ଟ ଅପରେସନ୍ ପର ସେକେଣ୍ଡରେ। ସାର୍, ୱାର୍ଲଡର ସୁପର କମ୍ପ୍ୟୁଟର କିଏ କିଏ କୁହ? ସମସ୍ତେ କମେଣ୍ଟ ସେକ୍ସନରେ ଲେଖ। ଯେତେବେଳେ ଲେଖିବ, ଏ ଜିନିଷ ଗୁଡ଼ା ତୁମର ମନେ ରହିବ, ବୁଝିଲ? ତୁମେ ଭାବୁନ କି ସାର୍ ମୁଁ ଖାଲି ଶୁଣିଲେ ମନେ ରହିଯିବ? ପିଲେ, ଶୁଣିବା ସହିତ ଲେଖିଲେ ପିଲେ ଦୁଇଟା ସେନ୍ସ ଅର୍ଗାନ ତୁମର ଏକାଥରେ କାମ କରିବ। ପେଡ଼ାଗୋଜିରେ ଆମେ କ'ଣ ପଢ଼ୁଛନ୍ତି? ପେଡ଼ାଗୋଜିରେ ଆମେ କ'ଣ ପଢ଼ୁଛନ୍ତି? ଚାଲ, ୱାର୍ଲଡର ପ୍ରଥମ super computer, very good ବର୍ଷା ସାର୍, କ୍ରେ 1, କ୍ରେ 1 ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର। ସାର୍, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର କିଏ?
Very good, very good, very good. Shibani, Laxmipriya, Bijayalakshmi, Sonali, Priyambada, Subhashree. Sir, ଇଣ୍ଡିଆର କିଏ? ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର କିଏ? ଭେରି ଗୁଡ୍ ସାର୍, ପରମ 8000। ଏଗୁଡ଼ା ପିଲେ ମନେ ରଖିବ। ଆଉ ପିଲେ ମୁଁ ଯାହା ପଢ଼େଇ ଦେଉଛି, 100% ପିଲେ ଡାଇରେକ୍ଟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତୁମେ ଏକ୍ଜାମ୍ ଦେଲେ ବି ଜାଣିବ। ଚାଲ, ଏଇଠୁ କ୍ଲାସ୍ କରି ଗଲା ପରେ ତୁମେ ପିଲେ ଯେଉଁଠି କମ୍ପ୍ୟୁଟର କ୍ୱେଶ୍ଚନ୍ କର, ଇଜିଲି ପିଲେ ସବୁଆଡ଼େ ତୁମେ କ୍ୱେଶ୍ଚନ୍ କରିପାରିବ। ଚାଲ, ପୁରା ପିଲେ ବେସିକ୍ ବ୍ୟାଚ୍, ପୁରା basic to advance, basic to advance ପର୍ଯ୍ୟନ୍ତ ଆମେ ଯିବା। ତାପରେ sir, mainframe computer. Mainframe computer is a large and ପିଲେ ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ବହୁତ ବଡ଼ କମ୍ପ୍ୟୁଟର। ପିଲେ ଦେଖ କେତେ ବଡ଼ ସାଇଜ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର। ପିଲେ ଦେଖ ପିଲେ, କେତେ ବଡ଼ ସାଇଜ୍ର କମ୍ପ୍ୟୁଟର, ଲାର୍ଜ କମ୍ପ୍ୟୁଟର। ପିଲେ ସାର୍, ବିଜନେସ୍ ପ୍ରପୋଜରେ ଇଏ ୟୁଜ୍ ହୁଏ। ଯେଉଁ ପିଲେ ବଡ଼ ବଡ଼ ବିଜନେସ୍ ସବୁ ହେଉଛି, ତୁମକୁ ପଚାରିବ ଏକ୍ଜାମ୍ରେ, ବିଜନେସ୍ ପ୍ରପୋଜରେ ଆମେ କେଉଁ କମ୍ପ୍ୟୁଟରର, ତୁମକୁ କହିବ ପିଲେ କ'ଣ, ତୁମକୁ ପଚାରିବ ପିଲେ କମ୍ପ୍ୟୁଟର ଆମେ ଯେଉଁ ପଚାରିବ ସବୁବେଳେ ବିଜନେସ୍ ପ୍ରପୋଜରେ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି? Sir, that is mainframe computer. ସବୁଠୁ ଲାର୍ଜ ପିଲେ ଆମର ଏୟାର ଲାଇନ୍ରେ, ବ୍ୟାଙ୍କିଂ ସେକ୍ଟରରେ, ଇନ୍ସୁରାନ୍ସ କମ୍ପାନୀ, ଇଏ ସବୁ ଆମର କ'ଣ କରେ ପିଲେ? ତୁମେ ପିଲେ କହିପାରିବ କ'ଣ, ଏୟାର ଲାଇନ୍ରେ ୟୁଜ୍ ହେଉଛି, ରିଜର୍ଭେସନରେ, ଏୟାର ଲାଇନ୍ ରିଜର୍ଭେସନରେ, ବ୍ୟାଙ୍କ ମ୍ୟାନେଜର କଷ୍ଟମର ଆକାଉଣ୍ଟ ପାଇଁ ସେ ୟୁଜ୍ କରୁଛି, ଇନ୍ସୁରାନ୍ସ କମ୍ପାନୀ ୟୁଜ୍ କରୁଛି ଏଇ ମେସିନ୍ କି। ଏକ୍ଜାମ୍ପଲ୍ ଗୁଡ଼ା ପିଲେ ମନେ ରଖିବ। କ'ଣ ସାର୍, ଏୟାର ଲାଇନ୍ରେ ବ୍ୟବହାର ହେଉଛି ସାର୍, ବ୍ୟାଙ୍କିଂ ସେକ୍ଟରରେ ହେଉଛି ସାର୍, ଇନ୍ସୁରାନ୍ସ କମ୍ପାନୀରେ ହେଉଛି। ଯଦି ପିଲେ ପଛରେ ଏକ୍ଜାମ୍ପଲ୍ କହିବ, ଏକ୍ଜାମ୍ପଲ୍ ପିଲେ ଦୁଇ ତିନିଟା ଏକ୍ଜାମ୍ପଲ୍ କହିଦେଉଛି। ୟାର ମେନ୍ ଫ୍ରେମ୍ କମ୍ପ୍ୟୁଟରର ଦୁଇ ତିନିଟା ଏକ୍ଜାମ୍ପଲ୍ ପିଲେ ଏଠି ଲେଖିଦେଉଛି। ପିପିଟିରେ ଆଡ଼୍ କରିବାକୁ ମୋର ପିଲେ ମନେ ନାହିଁ, ଏଠି ମୁଁ ଲେଖିଦେଉଛି, ତୁମେ ଲେଖିନେବ ଖାତାରେ। Sir, IBM 360, IBM 360 sir, IBM 370, IBM 370, ଏଗୁଡ଼ା ସବୁ କ'ଣ sir? Mainframe computer. Mainframe computer sir ସବୁଠୁ ବଡ଼ କମ୍ପ୍ୟୁଟର, ସବୁଠୁ ବଡ଼ powerful computer that can handle hundred and thousand client at same time. ଗୋଟେ ଟାଇମ୍ରେ ପିଲେ ହଜାର ହଜାର କ୍ଲାଇଣ୍ଟ କି ସେ କ'ଣ କରିପାରିବ? ସେ ହଜାର ହଜାର କ୍ଲାଇଣ୍ଟ କି ପିଲେ ଆଟ୍ ଏ ଟାଇମ୍ରେ ସେ କଣ୍ଟ୍ରୋଲ କରିପାରିବ। Business, banking system. Very good Prashant, ବହୁତ ବଢ଼ିଆ ପିଲେ। ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ଏମିତି ଗୋଟେ କମ୍ପ୍ୟୁଟର ଯିଏକି ସାର୍ ବହୁତ ଏକ୍ସପେନ୍ସିଭ୍, ବହୁତ ପାୱାରଫୁଲ୍। ଆଟ୍ ଏ ଟାଇମ୍ରେ, ଗୋଟେ ସିଙ୍ଗିଲ୍ ଟାଇମ୍ରେ ସେ ହଜାର ହଜାର କଷ୍ଟମରକୁ, କ୍ଲାଇଣ୍ଟ କି ସେ ପିଲା ଯୋଡ଼ିକି ରଖିବ। କେଉଁଠି କେଉଁଠି ବ୍ୟବହାର ହୁଏ ସାର୍? ବିଜନେସ୍ରେ, ବ୍ୟାଙ୍କିଂରେ ସାର୍, କ'ଣ ଆମର ଇନ୍ସୁରାନ୍ସ କମ୍ପାନୀ ମାନଙ୍କରେ। Sir, IBM 360 sir, IBM 70। ଚାଲ ସାର୍, ମିନି କମ୍ପ୍ୟୁଟର। ସାର୍, ଯଦି ମିନି କମ୍ପ୍ୟୁଟର ପାଖକୁ ଯିବା, mini computer can be used to handle the processing from many user simultaneously who are connected via terminal. ପିଲେ ତମେ ଯେଉଁ ସବୁ ଦେଖୁଛ, ଲ୍ୟାବ୍ ଫ୍ୟାବ୍ରେ ଦେଖୁଛ, ଯେଉଁ ୟୁଜ୍ ହେଉଛି ପିଲେ, ଟର୍ମିନାଲ ସବୁ ତାର ଦ୍ୱାରା ସବୁ ଟର୍ମିନାଲ ପିଲେ ଦେଖ କନେକ୍ଟ ହେଇଥିବ ଚାରି ପାଞ୍ଚଟା କମ୍ପ୍ୟୁଟର, ତାକୁ ପିଲେ ଆମେ ମିନି କମ୍ପ୍ୟୁଟର ବୋଲି କହନ୍ତି। Used to handle the processing many user simultaneously. Simultaneously ପିଲେ ଅଧିକା ୟୁଜରକୁ କନେକ୍ଟ କରିପାରିବ ଭାୟା ପିଲେ ଟର୍ମିନାଲ। ଟର୍ମିନାଲ ଦ୍ୱାରା ପିଲେ ଇଏ କ'ଣ କରିବ? କନେକ୍ଟ କରାଇବ। ସିଏ ପିଲେ ମେନ୍ ଫ୍ରେମ୍ ୱିଦାଉଟ୍ ଟର୍ମିନାଲରେ କରାଉଥିଲା। ସୁପର କମ୍ପ୍ୟୁଟର ପିଲେ, ସୁପର କମ୍ପ୍ୟୁଟର ତ ଆମେ ସବୁଠୁ ପାୱାରଫୁଲ୍ ପଢ଼ିଲେ। ଇଏ ପିଲେ ସବୁଠୁ ବଡ଼, ଇଏ ପିଲେ ସବୁଠୁ ବଡ଼ ୟୁଜେସ୍ ତାର ଏଇଆ। ସିଏ ପିଲେ ସୁପର କମ୍ପ୍ୟୁଟର କେଉଁଠି କେଉଁଠି ୟୁଜ୍ ହୁଏ ବୋଲେ ୱେଦର ଫୋରକାଷ୍ଟିଂ ଇଏରେ। ଇଏ ପିଲେ mainframe computer large in size, ସାଇଜ୍ରେ ପିଲେ ବହୁତ ଲାର୍ଜ, ଏକାଥରେ ବହୁତ ଲୋକଙ୍କୁ କନେକ୍ଟ କରିପାରିବ। ଇଏ ପିଲେ କ'ଣ ଟର୍ମିନାଲ ପାୱାରଫୁଲ୍ ପିଲେ ସୁପର କମ୍ପ୍ୟୁଟର ଟର୍ମିନାଲ ଦ୍ୱାରା ପିଲେ ଯୋଡ଼ି ରଖିବ। IBM 17, IBM 17 ପିଲେ ୟାର କ'ଣ ଏକ୍ଜାମ୍ପଲ୍। ବୁଝି ହେଇଗଲା? ମିନି କମ୍ପ୍ୟୁଟର ଇଜି ଜିନିଷ ପିଲେ। ତାପରେ ଯିବା। ତାପରେ ପିଲେ ଆସିଗଲା କ'ଣ? Micro computer. ବର୍ତ୍ତମାନ ପିଲେ ତମେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛ, ତମେ ପିଲେ ଘରେ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛ, ଏଗୁଡ଼ା ସାର୍ ସବୁ କ'ଣ? ମାଇକ୍ରୋ କମ୍ପ୍ୟୁଟର। ତମେ ପିଲେ ଜାଣିବା ଦରକାର। ବର୍ତ୍ତମାନ ତମେ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରୁଛ ସାର୍, ଆମେ ଯେଉଁ ଡେସ୍କଟପ୍ ୟୁଜ୍ କରୁଛନ୍ତି ସାର୍, ଆମେ ଯେଉଁ ଲ୍ୟାପଟପ୍, ନୋଟବୁକ୍, ପାମଟପ୍ ୟୁଜ୍ କରୁଛନ୍ତି ସାର୍, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲେ କ'ଣ ରେ? ଏଗୁଡ଼ା ସବୁ ଗୁଡ଼ା ପିଲେ ମାଇକ୍ରୋ କମ୍ପ୍ୟୁଟର। ଯେମିତି ପିଲେ ଏଇଟା, ଏଗୁଡ଼ା ମୋବାଇଲ, କମ୍ପ୍ୟୁଟର, ଏଗୁଡ଼ା ଲ୍ୟାପଟପ୍, ଏଗୁଡ଼ା ସବୁ ପିଲେ କ'ଣ ଆମେ ବର୍ତ୍ତମାନ ଟାଇମ୍ରେ ପିଲେ ଆମେ ଯେଉଁ ୟୁଜ୍ କରୁଛନ୍ତି ସବୁ ମାଇକ୍ରୋ କମ୍ପ୍ୟୁଟର। ଆଉ ତମେ ଯେଉଁ ପିଲେ ମୋବାଇଲରେ ବର୍ତ୍ତମାନ କ୍ଲାସ୍ ଦେଖୁଛ, ତମେ ଯେଉଁ ପିଲେ ମୋବାଇଲରେ ବର୍ତ୍ତମାନ ପଢ଼ୁଛ ବା ଟିଭିରେ ପିଲେ କ୍ଲାସ୍ ଦେଖୁଛ, ଟିଭିରେ ପିଲେ ପଢ଼ୁଛ, ଯେଉଁଠି ପିଲେ ଦେଖୁଛ, ଆମେ ଯେଉଁଗୁଡ଼ା ଯେ ସବୁ ୟୁଜ୍ କରୁଛନ୍ତି, that is କ'ଣ ପିଲେ? ସବୁଗୁଡ଼ା ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ପିଲେ ବର୍ତ୍ତମାନ ଆମେ ବହୁତ ଗୁଡ଼ା ୟୁଜେସ୍ କରୁଛନ୍ତି। Smartphone, very good. ତାପରେ ପିଲେ ଏଇଟା ଗୋଟେ କ୍ୱେଶ୍ଚନ୍ ସବୁବେଳେ ଆସେ, PDA ର ଫୁଲ୍ ଫର୍ମ କ'ଣ? PDA ର ପିଲେ ଫୁଲ୍ ଫର୍ମ ହେଲା ପର୍ସନାଲ ଡିଜିଟାଲ କ'ଣ ଆସିଷ୍ଟାଣ୍ଟ। ୟାକୁ ପିଲେ ମନେ ରଖ, ୟାର ଫୁଲ୍ ଫର୍ମ ପିଲେ ବହୁତ ଜାଗାରେ ଏକ୍ଜାମରେ ପଚାରୁଛି। ସାର୍, PDA ର ଫୁଲ୍ ଫର୍ମ କ'ଣ? ସାର୍, PDA ର ଫୁଲ୍ ଫର୍ମ କ'ଣ? ତୁମକୁ ଏକ୍ଜାମରେ ଆସିବ, ସାର୍ PDA ର ଫୁଲ୍ ଫର୍ମ କ'ଣ? Sir, personal digital assistant. ୟାକୁ ମନେ ରଖିବ, ଏକ୍ଜାମରେ ପିଲେ ବାର ବାର କ୍ୱେଶ୍ଚନ୍ ପଚାରୁଛି।
PDAର ଫୁଲ୍ ଫର୍ମ କ'ଣ? ତମେ ପିଲେ ଦେଖିଥିବ, ଏକ୍ଜାମ୍ପଲ୍ ପିଲେ ଦେଲେ ସାଙ୍ଗେ ସାଙ୍ଗେ ଜାଣିପାରିବ। ତମେ ଯେଉଁ ଦୋକାନମାନଙ୍କୁ ପିଲେ, ତମେ ଯେଉଁ ବସ୍ ଟିକେଟ୍ କରୁଛ, ଯେଉଁମାନେ ପିଲେ ମୋ ବସ୍ରେ ଯାଇଛ, ମୋ ବସ୍ରେ ଯାଇଛ ପିଲେ, ଟିକେଟ୍ କରୁଛ, ଇଲେକ୍ଟ୍ରିକ୍ ବାଲା ଯେଉଁ ତୁମ ଘରକୁ ଆସୁଛି, ଇଲେକ୍ଟ୍ରିକ୍ ଏ ଯେଉଁ ବିଲ୍ କାଟିବାକୁ ଯେଉଁ ତୁମ ଘରକୁ ଆସିଛି, ଦେଖୁଛ ନା ପିଲେ, ଗୋଟେ ହ୍ୟାଣ୍ଡରେ ଗୋଟେ ମେସିନ୍ ନେଇକି ଆସୁଛି। ତମେ ପିଲେ ସେଇଠି ସାଙ୍ଗେ ସାଙ୍ଗେ କ'ଣ କରୁଛି? ଇଲେକ୍ଟ୍ରିକ୍ ବିଲ୍ ବାହାର କରୁଛି, ତୁମକୁ ଦେଇଦେଉଛି। ତମେ ବସ୍ରେ ଯାଉଛ, ସାଙ୍ଗେ ସାଙ୍ଗେ ସେଇଠି ସେ ମାରୁଛି, କେଉଁଠି ଯିବ? ସାର୍, ମୁଁ ବରମୁଣ୍ଡାରୁ ଯିବି କ'ଣ ଆଚାର୍ଯ୍ୟ ବିହାର। ସାଙ୍ଗେ ସାଙ୍ଗେ ମାଇଲା, ତୁମକୁ ଦେଇଦେଲା ସେଇଟା। That is called ପିଲେ, ଏଇ ମେସିନ୍ ଦେଖ, ତମେ ଜାଣିଥିବ, that is called ପିଲେ PDA। Full form ପଚାରିବ, ଏକ୍ଜାମ୍ପଲ୍ ପିଲେ ପଚାରିଲେ, sir card swipe machine, sir bus ticket କରୁଛନ୍ତି, ସାର୍ ଆମେ ଯେଉଁ କରୁଛନ୍ତି ବସ୍ ଟିକେଟ୍, ଇଏ ସବୁ କ'ଣ? ଇଏ ସବୁ ମାଇକ୍ରୋ କମ୍ପ୍ୟୁଟରରେ ଯାଉଛି। ଇଏ ସବୁ ମାଇକ୍ରୋ କମ୍ପ୍ୟୁଟର ଅଣ୍ଡରରେ। PDA ବି ପିଲେ ମାଇକ୍ରୋ କମ୍ପ୍ୟୁଟର। ଏ ଯେଉଁ PDA ପିଲେ କୁହାହେଉଛି, PDA, that is micro computer. Bijalakshmi very good, Barsha very good. Sir, personal digital assistant, ଆମେ ଯେଉଁ ସାର୍ ସବୁ ୟୁଜ୍ କରୁଛନ୍ତି ବର୍ତ୍ତମାନ, ଆମେ ସାର୍ ଘରେ ଦେଖିବା, ଇଲେକ୍ଟ୍ରିକ୍ ବାଲା ଆସୁଛି, ଘରୁ ବିଲ୍ କାଟି ଦେଉଛି, ବସ୍ ବାଲା ସାଙ୍ଗେ ସାଙ୍ଗେ ଟିକେଟ୍ କାଟି ଦେଉଛି, ତମେ ମେସିନ୍ରେ କାର୍ଡ଼ ପୁରଉଛ, ସ୍ୱାଇପ୍ କରୁଛ, ପଇସା ସାଙ୍ଗେ ସାଙ୍ଗେ ସପିଂ ସପ୍ରେ ଜିନିଷ କିଣିପାରୁଛ। That is called PDA. Is an term for a small mobile handheld device that provide complete information storage, retrieving capability. ଏଇଟା ପିଲେ ତମେ ପଢ଼ିଦେବ, ନିଜେ ପିଲେ ପଢ଼ିଦେବ। PDF ମୁଁ ଗ୍ରୁପ୍ରେ ଯେତେବେଳେ ଦେବି, ଗ୍ରୁପ୍ରେ ଜଏନ୍ ହେବ, ସେଠି ନେଇଯିବ। ଚାଲ, ତାପରେ ପିଲେ ଯିବା, that is called generation of computer ପାଖକୁ ଆସିବା। ଜେନେରେସନ୍ ବିଷୟରେ ପଢ଼ିବା। ୟା ପୂର୍ବରୁ ପିଲେ ଯେତିକି ଜିନିଷ ପଢ଼େଇଲି, ସେଟା ସବୁ ବୁଝିପାଇଲ ନା ନାହିଁ? ଯେତିକି ଜିନିଷ ପିଲେ ପଢ଼େଇଲି, ସେତିକି ଜିନିଷ ଏବେ ପର୍ଯ୍ୟନ୍ତ ସବୁ କ୍ଲିଅର ନା କ୍ଲିଅର ନୁହେଁ? କାହିଁକିନା ପିଲେ ଥରେ ଯଦି ବୁଝିଗଲ ଭଲସେ, ନେକ୍ସଟ ପିଲେ ତୁମକୁ ଆଗକୁ ଆଉ ପ୍ରୋବ୍ଲେମ୍ ହେବନି। କାଲକୁଲେଟରଟା ପିଲେ ଏଇଥିରେ ଯିବ ବା, କାଲକୁଲେଟର ପିଲେ ଏଇଥିରେ ଯିବ, ମୋବାଇଲ ଫୋନ୍, କାଲକୁଲେଟର ଏଗୁଡ଼ା ସବୁ ଏଇଥିରେ ଯିବ। ATM ମେସିନ୍ଟା ପିଲେ ଏମ୍ବେଡେଡ୍ ମେସିନ୍। ATM ମେସିନ୍ଟା ପିଲେ ଏମ୍ବେଡେଡ୍ ମେସିନ୍। ଆମେ ଗୋଟେ ଜାଗାରୁ ନେଇକି ଅନ୍ୟ ଜାଗାରେ ୟୁଜ୍ କଲେ, ତାକୁ ପିଲେ ପଢ଼େଇ ଦେବି କେତେବେଳେ। ଏଇଟା ପିଲେ ଏମ୍ବେଡେଡ୍ ମେସିନ୍ ବୋଲି କହନ୍ତି। ଆମେ ଯେଉଁ ଗାଡ଼ିରେ ଯେଉଁ ପିଲେ କାର୍ରେ ଦେଖୁଛ, ସବୁ କାର୍ରେ ୟୁଜ୍ ହେଉଛି। ତମେ ଦେଖୁଛ ପିଲେ କାର୍ରେ ସବୁ ୟୁଜ୍ ହେଉଛି। ତମର ଯେଉଁ କମ୍ପ୍ୟୁଟର ଗୁଡ଼ା କାର୍ରେ ପିଲେ କମ୍ପ୍ୟୁଟର ହେଉଛି। କାର୍ରେ ପିଲେ ଦେଖୁଛ ନା, କାର୍ରେ ଗୋଟେ ଟାଇପ୍ର କମ୍ପ୍ୟୁଟର ହେଉଛି। ଆଉ ଗୋଟେ ଜିନିଷ ପିଲେ ଏଠି ଆଡ଼୍ କରିଦିଅ ଏକାଥର ପିଲେ କହିଦେଉଛି, ଯେହେତୁ ଲେଖୁଛ, ଯିଏ ନୋଟ୍ କରୁଛ ନୋଟ୍ କରିଦେବ। ଏଇଟା ପିଲେ ବଢ଼ିଆ କଥାଟା ପଚାରିଲେ ସାର୍, ଯେଉଁ କାର୍ରେ ୟୁଜ୍ ହେଉଛି ସେଟା ପିଲେ ମୁଁ PDFରେ ଆଡ଼୍ କରିନି। ଯେଉଁଟା ପିଲେ ମୁଁ PDFରେ ଆଡ଼୍ କରିନି, ତମ ପାଇଁ ଏଠି ଲେଖୁଛି, ତମେ ତାକୁ ମନେ ରଖିବ। ଯଦି ମନେ ରଖିବ ପୁଣି ପିଲେ ହଇରାଣ ହେବ। ପିଲେ ଏମ୍ବେଡେଡ଼ ତାକୁ କୁହନ୍ତି। ଲେଖ ଏଇଠି, ଲେଖ ପିଲେ, ତାକୁ କୁହନ୍ତି ଏମ୍ବେଡେଡ଼ କମ୍ପ୍ୟୁଟର। ତମେ ପିଲେ ଦେଖିବ, ଏଇଥର ଗୋଟେ ପଚାରିଥିଲା, ଏଇଥର ଗୋଟେ ପଚାରିଥିଲା ଆମର କେଉଁଥିରେ, RSTରେ ପଚାରିଥିଲା ଏଇଥର। ଏମ୍ବେଡେଡ଼ କମ୍ପ୍ୟୁଟର ଲେଖ ଏଠି ପିଲେ, ଲେଖ ଯାହା ଯାହା ଲେଖୁଛି ଏଇଟା ଲେଖ ସମସ୍ତେ। ଏଇଟା ନାହିଁ, ନୋଟ୍ରେ ନାହିଁ, ପୁଣି ହଇରାଣ ହେବ। ଦେଖ, ଯେଉଁଟା ପିଲେ ଆମେ ମୂଳ ଜାଗାରୁ ଚେଞ୍ଜ କରିକି ଅଲଗା ଜାଗାରେ ପିଲେ ବ୍ୟବହାର କରୁଛନ୍ତି। ଗୋଟେ ପିଲେ ମୂଳ ଜାଗାରୁ ଚେଞ୍ଜ କଲେ, ଗୋଟେ ଜାଗାରୁ ଆମେ ଚେଞ୍ଜ କଲେ, ସେ ଜାଗାରୁ ପିଲେ ଚେଞ୍ଜ କରିକି ନେଇ ଗୋଟେ ଅଲଗା ଜାଗାରେ ୟୁଜ୍ କଲେ। ତମେ ପିଲେ ଦେଖ, କାର୍ରେ ଯେଉଁ ୟୁଜ୍ ହେଉଛି, କାର୍ରେ ପିଲେ ଯେଉଁ ୟୁଜ୍ ହେଉଛି କମ୍ପ୍ୟୁଟର, ତମେ ତାକୁ କହିପାରିବ। ପିଲେ ପେଟ୍ରୋଲ ପମ୍ପରେ ଯେଉଁ ୟୁଜ୍ ହେଉଛି, ପେଟ୍ରୋଲ ପମ୍ପରେ ଯେଉଁ ୟୁଜ୍ ହେଉଛି, ତମେ ତାକୁ କହିପାରିବ। ପିଲେ ଇଣ୍ଡକ୍ସନରେ ଯେଉଁ ୟୁଜ୍ ହେଉଛି, ଇଣ୍ଡକ୍ସନରେ ପିଲେ ୱାସିଂ ମେସିନ୍ରେ ଯେଉଁ ୟୁଜ୍ ହେଉଛି, ତ ପିଲେ ଆଉ କହିପାରିବ ସ୍ମାର୍ଟ ୱାଚ୍ ଯେଉଁ ପିଲେ ସ୍ମାର୍ଟ ୱାଚ୍ରେ ବି ବେଳେବେଳେ ଏମ୍ବେଡେଡ଼ ମେସିନ୍ ୟୁଜ୍ ହେଉଛି। ଏଗୁଡ଼ା ପିଲେ ଲେଖିଦିଅ ସବୁ। ସାର୍, ଏମ୍ବେଡେଡ଼ କମ୍ପ୍ୟୁଟର ହେଲା ଯାହାକୁ ସାର୍ ମୂଳ ଜାଗାରୁ ଚେଞ୍ଜ କରିକି, ଯେ ସାର୍ ମୂଳ ଜାଗାରୁ ଚେଞ୍ଜ କରିବ ତାକୁ ସାର୍ ଗୋଟେ ଜାଗାରୁ ଆଣିବ ଆଉ ଗୋଟେ ଜାଗାରେ ସାର୍ ଆମେ ତାକୁ ଚେଞ୍ଜ କରିବା। ଗୋଟେ ଅନ୍ୟ ଆଉ ଗୋଟେ ଜାଗାରେ ପିଲେ ଥିଲା, ଅଲଗା ଗୋଟେ କମ୍ପ୍ୟୁଟର ଫର୍ମାଟ୍ ହେଇକି ସେ ଥିଲା, ସେ ଫର୍ମାଟ୍ଟାକୁ ପିଲା ଆମେ ଆଣିକି ଆଉ ଗୋଟେ ଫର୍ମାଟ୍ରେ ୟୁଜ୍ କରୁଛନ୍ତି ସାର୍, that is called କ'ଣ? Embedded computer. Sir କାର୍ରେ ୟୁଜ୍ ହେଉଛି, ସ୍ମାର୍ଟ ୱାଚ୍ରେ, ପେଟ୍ରୋଲ ପମ୍ପରେ, ଇଣ୍ଡକ୍ସନରେ, ATMରେ, ୱାସିଂ ମେସିନ୍ରେ। ଏତିକି ଏକ୍ଜାମ୍ପଲ୍ ପିଲେ ତାର ଲେଖିଦିଅ। ଏମ୍ବେଡେଡ଼ କମ୍ପ୍ୟୁଟର ଖାତାରେ ଆଡ଼୍ କରିଦିଅ। ଗୋଟେ ମିନିଟ୍ ପିଲେ ସମୟ ଦେଉଛି, ଆଡ଼୍ କର। ତାପରେ ଅପରେଟିଂ ସିଷ୍ଟମକୁ ଆମେ ଗଲେ ବୁଝିବା। ଯେତେବେଳେ ଅପରେଟିଂ ସିଷ୍ଟମ ପଢ଼େଇବି, ଏଠି ୟା ଦେହରେ ପିଲେ ଯେଉଁ operating system use, that is called embedded operating system, embedded operating system that is called. Sir, ଆପଣଙ୍କ କ୍ଲାସ୍ ଯିଏ କରିବ ସବୁ ପାଠ କ୍ଲିୟର ହେଇଯିବ ଫରସେ। ପଢ଼ ପିଲେ, ମନ ଦେଇକି ପଢ଼, ପୁରା ବେସିକ୍ରୁ ପୁରା ପିଲେ ଆଡ଼ଭାନ୍ସ ତକ ଯେତିକି ଜିନିଷ ଅଛି କମ୍ପ୍ୟୁଟର ସବୁ ପଢ଼େଇଦେବି ତୁମର, ସଇଲା କଥା। ଚାଲ, ମନ ଦେଇକି ପିଲେ ପଢ଼ିବାର ଅଛି। ମୁଁ ଯାହା ଯାହା ପଢ଼େଇ ପିଲେ ପଢ଼ିବ। ଏଇଟା ଲେଖିଦିଅ। କିଏ ଜଣେ ପଚାରିଥିଲେ, ଅଭି ବୋଧେ ପଚାରିଥିଲେ, ଧନ୍ୟବାଦ ପିଲେ, ମୋର ମନେ ପକାଇଦେଲ ଏଇ ଜିନିଷଟା। ପିଲେ ପିପିଟିରେ ଆଉ ବନେଇବାକୁ ମୋର ଆର୍ ନାହିଁ। ତମେ ପିଲେ ଚିନ୍ତା କର, ପେଡ଼ାଗୋଜି କ୍ଲାସ୍ ଗୋଟେ ଦିନ ରହୁଛି ତିନିଟା, ତିନିଟା ପେଡ଼ାଗୋଜି କ୍ଲାସ୍ ସାଙ୍ଗରେ ପିଲେ ପୁଣି ଆକୁ ପିପିଟି ବନେଇବା ପିଲେ ମୋ ପାଇଁ କଷ୍ଟ। ପଢ଼ିବା ପଢ଼େଇବା ପିଲେ ଯେତିକି କଷ୍ଟ ନୁହେଁ, ପିପିଟି ପିଲେ ବନେଇବା ତା ପାଇଁ ସେଇଟା ପିଲେ କଷ୍ଟ। ଚାଲ, ଏଇଟା ମନେ ରଖିବ ସାର୍, ଏମ୍ବେଡେଡ଼ କମ୍ପ୍ୟୁଟର ସାର୍ ମୂଳ ଜାଗାରୁ ଚେଞ୍ଜ ହେଇକି ଅଲଗା କାମରେ ଲାଗିଲା, ତାକୁ କୁହନ୍ତି ସାର୍ ଆମେ କ'ଣ? Embedded computer. ଚାଲ ଯିବା ପିଲେ sir generation of computer. Sir, generation of computer ଆମେ ଯିବା, ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ପଢ଼ିବା। କ'ଣ ପଢ଼ିବାରେ ସାର୍? ଆମେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ପଢ଼ିବା। କେତେଟା ଜେନେରେସନ୍ ଅଛି ସାର୍? ପାଞ୍ଚଟା generation. First generation, second generation, third generation, fourth generation, fifth generation. ଚାଲ, ଗୋଟେ ଗୋଟେ ବାବଦରେ ପିଲେ ଗୋଟେ ଗୋଟେ ଡିସ୍କସନ୍ କରିବା। ଦେଖ ସାର୍, ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଥିଲା? Sir, vacuum tube. Sir, second generation computer କ'ଣ ଥିଲା? Sir, transistor. Sir, third ଜେନେରେସନ୍ରେ sir, IC, integrated circuit. Sir, fourth ଜେନେରେସନ୍ରେ micro processor. Sir, four five fifth ଜେନେରେସନ୍ରେ ପିଲେ AI, artificial intelligence. Quantum computer ପିଲେ କୁହାହେଉଛି। ବର୍ତ୍ତମାନ ପିଲେ କହିପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗୋଟେ ଗୋଟେ ବାବଦରେ ପିଲେ ପୁରା ଡିଟେଲ ପଢ଼ିବା। ଖାଲି ପିଲେ ଓଭରାଲି ଗୋଟେ ମନେ ରଖ, ଏକ୍ଜାମରେ ଏଗୁଡ଼ା ପଚାରି ଦେଉଛି। ସାର୍, ଫାର୍ଷ୍ଟ ଜେନେରେସନରେ କ'ଣ ବ୍ୟବହାର ହେଉଛି? Sir, vacuum tube. Sir, second generation କ'ଣ ବ୍ୟବହାର ହେଉଛି? Sir, transistor. Sir, third generation କ'ଣ ବ୍ୟବହାର ହେଉଛି? Sir, integrated circuit. Sir, fourth ଜେନେରେସନରେ micro processor. Sir, fifth ଜେନେରେସନରେ AI, artificial intelligence that used in fifth generation of computer. ବର୍ତ୍ତମାନ ପିଲେ ଏବେ ବି ଆମେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଚାଲିଛି। ଆଉ ପିଲେ ଏକାଥରେ ସରିଯିବ, ଏକାଥରେ ପିଲେ ଜିନିଷ ସରିଯିବ। ଯେତେ ପିଲେ ତୁମେ ଲେଟ୍ କରିବ, ସେତେ ଅଧିକା ଜିନିଷ ପିଲେ ରହିଯିବ ପୁଣି ତୁମ ପାଇଁ, ବୁଝିଲ? PDF ପିଲେ ଆଜି କ୍ଲାସ୍ ହେଲା ପରେ ତୁମର ସେଠି ନୂଆ ଗ୍ରୁପ୍ ହେଉଛି, ଗ୍ରୁପ୍ ପିଲେ ନୂଆ ହେବ। କେତେ ଟଙ୍କା ଗୋଟେ ମିନିମମ୍ ପିଲେ ପ୍ରାଇସ୍ ରହିବ, ତା ପାଇଁ ମୁଁ କହିଦେବି କେତେ ଟଙ୍କା ପିଲେ, 50-60 ଟଙ୍କା ଭିତରେ ରହିବ। ସବୁ ପିଲେ ପେ କରିକି ଜଏନ୍ ହେଇଯିବ ସେଠି। ଡେଲି ଡେଲି କ୍ଲାସ୍ ସରିବ, ମୁଁ ସେଠି PDF ତୁମର ପକେଇଦେବି। ଚାଲ, ପଢ଼ି ସାର, ପଢ଼ି ସାର ପିଲେ କଥା ହେବା। ଆଉ କେବଳ ପାଞ୍ଚଟା ଜେନେରେସନ୍ ପିଲେ ପଢ଼ିଦେଲେ ସରିଗଲା କାମ। କ'ଣ ପିଲେ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ପିଲେ କ'ଣ? ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଛନ୍ତି। ପ୍ରଥମ ଜେନେରେସନ୍ ପିଲେ ଆମେ ମେସିନ୍ ଲାଙ୍ଗୁଏଜ୍ ଇଣ୍ଟ୍ରୋଡକ୍ସନ୍ କଲେ। ତୁମକୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚାରିବ, machine language used in what generation of computer? Sir, first generation of computer. ତାପରେ କ'ଣ? They used punch card and paper tape for input. ପିଲେ ପଞ୍ଚ କାର୍ଡ଼ର ବ୍ୟବହାର କଲେ, ପେପର ଟେପ୍ର ଆମେ ବ୍ୟବହାର କଲେ କେଉଁଠି? ଫାଷ୍ଟ ଜେନେରେସନ୍ରେ। ଆଉ କ'ଣ ବ୍ୟବହାର କଲେ? They used magnetic drum for memory. ପିଲେ ମ୍ୟାଗ୍ନେଟିକ୍ ଡ୍ରମ୍ ବ୍ୟବହାର କଲେ ମେମୋରି ବା ମନେ ରଖିବା ପାଇଁ। 18,000 thousand vacuum tube used in first generation. ୟାକୁ ପିଲେ ଏକ୍ଜାମ୍ପଲ୍ ୟାର ମନେ ରଖିବ ସାର୍ କ'ଣ? ଏନିଆକ୍, ଏଡଭାକ୍, ୟୁନିଭାକ୍, IBM 710। ୟା ଭିତରୁ ପିଲେ ଏଇଟା ମନେ ରଖ, ଭ୍ୟାକ୍ୟୁମ୍ ଟ୍ୟୁବ୍ ମନେ ରଖ, ମେସିନ୍ ଲାଙ୍ଗୁଏଜ୍ ମନେ ରଖ, ଏଇ ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖ। ଏତିକି ପିଲେ ମନେ ରଖ। ଆଉ ଯଦି ଯାହା ମନେ ରହୁଛି ରହୁଛି, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଆଉ ପିଲେ ଏଇ ଯେଉଁ ମସିହା ଦେଇଛି, ମସିହା ପିଲେ ବୁକ୍ ଅନୁସାରେ ଭ୍ୟାରି କରେ। ଅଲଗା ଅଲଗା ବୁକ୍ରେ ପିଲେ ଦେଖିବ, ମୁଁ ଯେଉଁ ବୁକ୍ରେ ଦେଖୁଛି କିମ୍ବା ତୁମେ ଯେଉଁ ବୁକ୍ରେ ଦେଖିବ ଅଲଗା ଦେଇଥାଇପାରେ। ତା ପାଇଁ ପିଲେ କହିବନି, ସାର୍ ଏଠି ତ ଏଇ ମସିହା ଦେଇଛି, ଆପଣ କାହିଁ ଏ ମସିହା କହିଛନ୍ତି? ପିଲେ ମସିହା ଭ୍ୟାରି କରେ କ'ଣ ପିଲେ ବୁକ୍ ଅନୁସାରେ। ଚାଲ, ଏଇଟା ପିଲେ ପଞ୍ଚ କାର୍ଡ଼। ଯେଉଁ ପଞ୍ଚ କାର୍ଡ଼ ପିଲେ ଦେଖିଲ ୟୁଜ୍ ହେଲା, ଯେଉଁ ପଞ୍ଚ କାର୍ଡ଼ ୟୁଜ୍ ହେଲା ଆମର କେଉଁଠି? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ତାକୁ ପିଲେ ଏମିତି ଦେଖାଯାଏ ପଞ୍ଚ କାର୍ଡ଼ଟା, ପିଲେ ଏମିତି ଦେଖାଯାଏ ପଞ୍ଚ କାର୍ଡ଼ଟା। ଚାଲ ସାର୍, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର 1955ରୁ 1964। ସାର୍, ଏଠି ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ୟୁଜ୍ କଲେ। ସାର୍, ସେଠି ଆମେ ଅଲଗା ୟୁଜ୍ କରିଥିଲେ, ଏଠି ଆମେ କ'ଣ କଲେ? ଚାଲ, ତାପରେ କ'ଣ? Transistor used less power as compare to vacuum tube. Transistor ପିଲେ ଲେସ୍ ପାୱାର ହେଲା, ଆମେ ଟ୍ରାଞ୍ଜିଷ୍ଟରକୁ ବନ୍ଦ କରିକି ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କଲେ କେଉଁଠି? ସେକେଣ୍ଡ ଜେନେରେସନ୍ରେ। ମୁଭ୍ ଫ୍ରମ୍ ମ୍ୟାଗ୍ନେଟିକ୍ ଡ୍ରମ୍ରୁ, ସେଠି ପିଲେ ମ୍ୟାଗ୍ନେଟିକ୍ ଡ୍ରମ୍ର ବ୍ୟବହାର କରୁଥିଲେ, ଏଠି ପିଲେ ମ୍ୟାଗ୍ନେଟିକ୍ କୋର୍ର ବ୍ୟବହାର କଲେ। ସେଠି ମ୍ୟାଗ୍ନେଟିକ୍ ଡ୍ରମ୍ ପିଲେ ବ୍ୟବହାର କରୁଥିଲେ, ଏଠି ମ୍ୟାଗ୍ନେଟିକ୍ କୋର୍ର ବ୍ୟବହାର କଲେ, ମ୍ୟାଗ୍ନେଟିକ୍ କୋର୍ର ବ୍ୟବହାର କଲେ। ଆଉ ଏଠି ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ମନେ ରଖିବ, ଏଠି ସେଠି ପିଲେ ମେସିନ୍ ଲାଙ୍ଗୁଏଜର ବ୍ୟବହାର କରୁଥିଲେ, ଏଠି ପିଲେ ଆସେମ୍ବଲି ଲାଙ୍ଗୁଏଜର ବ୍ୟବହାର କଲେ, ଯେଉଁଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ପଚାରିବ, ଯେଉଁଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ପଚାରିବ। ପିଲେ ଆସେମ୍ବଲି ଲାଙ୍ଗୁଏଜର ଏଠି ଆମେ ୟୁଜ୍ କଲେ। ଏକ୍ଜାମ୍ପଲ୍ ପିଲେ ମନେ ରଖିବ, IBM 1401, IBM 305 ପିଲେ CDC, example of second generation computer. Clear ହେଉଛି? ଇଜି ପୁରା। ଯିବା ସାର୍, ଥାର୍ଡ଼ ଜେନେରେସନ୍ 1964ରୁ 1971। ଥାର୍ଡ଼ ଜେନେରେସନ୍ରେ ଆଇସିର ବ୍ୟବହାର ହେଲା। ଆଇସି ପିଲେ କିଏ ବାହାର କରିଥିଲେ? ଜ୍ୟାକ୍ କିଲବି। ଜ୍ୟାକ୍ କିଲବି ପିଲେ ବାହାର କରିଥିଲେ। ଏକ୍ଜାମ୍ପଲ୍ ଗୁଡ଼ା ଦେଖିଦେବ। ଆଉ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସାର୍, ଥାର୍ଡ଼ ଜେନେରେସନ୍ରେ କମ୍ପ୍ୟୁଟରରେ ସାର୍ ହାଇ ଲେବୁଲ୍ ଲାଙ୍ଗୁଏଜର ବ୍ୟବହାର କଲେ। ସାର୍, ଯେଉଁ ହାଇ ଲେବୁଲ୍ ଲାଙ୍ଗୁଏଜର ବ୍ୟବହାର କଲେ, କ'ଣ କ'ଣ ବ୍ୟବହାର କଲେ ସାର୍? ଫୋର୍ଟାନ୍, ସାର୍ ଫୋର୍ଟାନ୍ର ବ୍ୟବହାର କଲେ, କୋବଲର ବ୍ୟବହାର କଲେ, ସାର୍ ବେସିକ୍ ପାସ୍କାଲର ବ୍ୟବହାର ମଧ୍ୟ କଲେ, ପାସ୍କାଲ ଆଣ୍ଡ ସିର ମଧ୍ୟ ବ୍ୟବହାର କଲେ। ଏକ୍ଜାମରେ ପିଲେ ତୁମର ପଚାରୁଛି, କ୍ୱେଶ୍ଚନ୍ ପଚାରୁଛି କ'ଣ ଲେ ଆମେ ସାର୍ ଯେଉଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମେ ହାଇ ଲେବୁଲ୍ ଲାଙ୍ଗୁଏଜ୍ କ'ଣ ୟୁଜ୍ କରିଥିଲେ? ପିଲେ କ'ଣ ୟୁଜ୍ କରିଥିଲେ? ଫୋର୍ଟାନ୍। ଫୋର୍ଟାନ୍ ପିଲେ ମନେ ରଖିବ। ଆଉ ଫୋର୍ଟାନ୍ଟା ପିଲେ କ'ଣ? First high level language. First high level language ପିଲେ ତୁମକୁ ପଚାରିବ, sir first high level language କେଉଁଟା ଆମର ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଆମର ସବା ପ୍ରଥମ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଯେଉଁଟା ଆସିଥିଲା, ତା ନାଁ ପିଲେ କ'ଣ? That is called ପିଲେ ଫର୍ଟାନ୍। ଫର୍ଟାନ୍ ପିଲେ ଫାଷ୍ଟ ହାଇ ଲେବୁଲ୍ ଲାଙ୍ଗୁଏଜ୍। ପ୍ରଥମ ହାଇ ଲେବୁଲ୍ ଲାଙ୍ଗୁଏଜ୍ ପିଲେ କିଏ? ଫୋର୍ଟାନ୍। କ୍ଲିଅର ପୁରା? ଫୋର୍ଟାନ୍ ୟୁଜ୍ ହେଲା, କୋବଲର ୟୁଜ୍ ହେଲା, ବେସିକ୍ର ୟୁଜ୍ ହେଲା, ପାସ୍କାଲ ସିର ମଧ୍ୟ ୟୁଜ୍ ହେଲା। କ୍ଲିଅର? ଯାହା ଯାହା କହୁଛି ପିଲେ ମନେ ରଖିବ। ସାର୍, ଆଇସିର ୟୁଜ୍ ହେଲା ଥାର୍ଡ଼ ଜେନେରେସନ୍ରେ। ସାର୍ ଜ୍ୟାକ୍ କିଲବି ବାହାର କରିଥିଲେ। ଏକ୍ଜାମ୍ପଲ୍ PDP 8, PDP 11, ICL 29200, ଏଗୁଡ଼ା ମନେ ରଖିଲ। ହାଇ ଲେବୁଲ୍ ଲାଙ୍ଗୁଏଜରେ ୟୁଜ୍ ହେଲା ଫୋର୍ଟାନ୍, କୋବଲ। ଚାଲ, ଏଇଟା ପିଲେ ହେଲା third generation computer. Third generation computer ପିଲେ ଏଇଟା।
Sir, fourth generation computer. Fourth ଜେନେରେସନ୍ରେ ଆମେ କ'ଣ କଲେ ସାର୍? ମାଇକ୍ରୋ ପ୍ରୋସେସର ୟୁଜ୍ କଲେ। ଆଉ ଗୋଟେ ଜିନିଷ ୟୁଜ୍ କରିଥିଲେ ଫୋର୍ଥ ଜେନେରେସନ୍ରେ, ମନେ ରଖିବ କ'ଣ ସାର୍? ଭେରି ଭେରି କ'ଣ, ଭେରି ଲାର୍ଜ କ'ଣ scale integrated circuit sir, VLSI। Fourth ଆମକୁ ପଚାରୁଛି ବୋଲେ VLSI used in which generation of computer? Sir, VSLI used in କ'ଣ fourth generation of computer, that is called ପିଲେ micro processor. First micro processor was first introduced 1971। 100 ଥର ପିଲେ କ୍ୱେଶ୍ଚନ୍ ପଚାରି ସାରିଲାଣି ସାର୍, ଫାଷ୍ଟ ମାଇକ୍ରୋ ପ୍ରୋସେସର କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ସାର୍, ଫାଷ୍ଟ ମାଇକ୍ରୋ ପ୍ରୋସେସର କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1971। ପିଲେ, 100 ଥର କ୍ୱେଶ୍ଚନ୍ ପଚାରି ସାରିଲାଣି। ସାର୍, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ବାଇ ଇଣ୍ଟେଲ୍। ଇଣ୍ଟେଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ସାର୍? VLSI fourth ଜେନେରେସନ୍ର ମାଇକ୍ରୋ ପ୍ରୋସେସର ୟୁଜ୍ ହେଲା। ଫାଷ୍ଟ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ କରିଥିଲା କିଏ 1971ରେ? By Intel. By Intel, invented by employee of Ted Hoff. Ted ହଫ୍ର ଯେଉଁ ପିଲା ଏମ୍ପ୍ଲୟି ଥିଲେ, ଟେଡ୍ ହଫ୍ ଗୋଟେ କମ୍ପାନୀ ଥିଲା, ତାର ଏମ୍ପ୍ଲୟି ମାନେ ବାହାର କରିଥିଲେ। ତାପରେ ଦେଖ ପିଲେ, fourth generation language are programming language. Fourth ଜେନେରେସନ୍ରେ programming ଲାଙ୍ଗୁଏଜ୍ର use ହେଲା। ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ଟା ପିଲେ କ'ଣ? ଯେଉଁଟା ହ୍ୟୁମାନ୍ ଲାଙ୍ଗୁଏଜ୍ ସହିତ ସମାନ, ହ୍ୟୁମାନ୍ ଲାଙ୍ଗୁଏଜ୍ ସହିତ କ'ଣ closer to human language than high level language like Java. ତୁମ ପଚାରେ ପିଲେ, ଜାଭା ୟୁଜ୍ କେଉଁଠି ହେଲା? ସାର୍, ଫୋର୍ଥ ଜେନେରେସନ୍ ୟୁଜ୍ ହେଲା। ଥାର୍ଡ଼ ଜେନେରେସନ୍ରେ ସାର୍ ଫୋର୍ଟ୍ରାନ୍, କୋବଲ ୟୁଜ୍ ହେଲା। ସବୁଠୁ ସର୍ବପ୍ରଥମେ ହାଇ ଲେଭେଲ୍ ଲାଙ୍ଗୁଏଜ୍ କ'ଣ ସାର୍? ଫୋର୍ଟ୍ରାନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ପିଲେ, ପିସି, ପର୍ସନାଲ୍ କମ୍ପ୍ୟୁଟର ପିଲେ ଆମର ଫୋର୍ଥ ଜେନେରେସନ୍ର। ପର୍ସନାଲ୍ କମ୍ପ୍ୟୁଟର କଥା କହିବ ବୋଲେ ପିସି କଥା କହିବ sir, that is fourth generation. ତାପରେ ପିଲା ଆସିଗଲେ ଫିଫ୍ଥ ଜେନେରେସନ୍ ସାର୍, 1989ରୁ ଟିଲ୍ ବର୍ତ୍ତମାନ ଚାଲିଛି sir, artificial intelligence. Artificial intelligence ପିଲା ଦେଖିଥିବ ଏଇଟା। Fifth generation computing device based on artificial intelligence still developed, ଏବେ ପିଲେ ଡେଭଲପିଂରେ ଚାଲିଛି। Through are some application, voice recognition that are being in use today. ବହୁତ ଜିନିଷ ପିଲା ଆମେ ଏବେ କରିପାରୁଛନ୍ତି କ'ଣ ସାର୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ସାର୍, AI ଦ୍ୱାରା। Sir, robot are the example of fifth generation computer. ତମ ବୋଲେ କ୍ୱେଶ୍ଚନ୍ ପଚାରିବ ସାର୍, ରୋବୋଟଟା କେଉଁ ଜେନେରେସନ୍ର କମ୍ପ୍ୟୁଟର ବା କେଉଁ ଜେନେରେସନ୍ର ରୋବୋଟ ୟୁଜ୍ ହେଉଛି, ଏତିକି। ଆଉ ବୋଲେ ଏଠି କ'ଣ ULSI, ଏଠି ପିଲେ କ'ଣ ଅଲ୍ଟ୍ରା ଲାର୍ଜ। ଏଠି ପିଲେ ULSI କ'ଣ? Ultra large integrated circuit. Ultra large ପିଲେ, ସେଠି ପିଲେ କ'ଣ ଭେରି ଲାର୍ଜ, ଏଠି ପିଲେ ଅଲ୍ଟ୍ରା ଲାର୍ଜ। ଏଠି କ'ଣ ପିଲେ? Ultra large. ତାପରେ କ'ଣ ଏଇଟା ପିଲେ ମନେ ରଖିବ, Sophia has become first robot generate କ'ଣ ଗ୍ରାଣ୍ଟେଡ୍ ସିଟିଜେନସିପ୍। ସୋଫିଆ ପିଲେ ପ୍ରଥମ ଯିଏକି ପିଲେ କ'ଣ ରୋବୋଟଟା, ତାକୁ ପିଲେ କ'ଣ ସିଟିଜେନସିପ୍ ମିଳିଥିଲା। କିଏ ପିଲେ ଦେଇଥିଲା ସାର୍? ସାଉଦି ଆରବୀ। ସାଉଦି ଆରବୀ ପିଲେ ସୋଫିଆକୁ ପ୍ରଥମ ସିଟିଜେନସିପ୍ ଦେଇଥିଲା। ପ୍ରଥମ ସିଟିଜେନସିପ୍ ପିଲେ ତାକୁ କିଏ ଦେଇଥିଲା? ଭେରି ଗୁଡ୍, ଅଲ୍ଟ୍ରା ଲାର୍ଜ ପିଲେ, ଅଲ୍ଟ୍ରା ଲାର୍ଜ ମନେ ରଖିବ ସାର୍। ଫିଫ୍ଥ ଜେନେରେସନ୍ ହେଲା AI sir, voice recognition ଆସିଗଲା ସାର୍, ରୋବୋଟ ଆସିଗଲେ ଫିଫ୍ଥ ଜେନେରେସନ୍ ବେଳକୁ ସାର୍, ଅଲ୍ଟ୍ରା ଲାର୍ଜ ସ୍କେଲ୍ର ୟୁଜ୍ ହେଲା ସାର୍। ସୋଫିଆ ଯିଏକି କ'ଣ, ସୋଫିଆ ଯିଏକି ପ୍ରଥମ ଜେନେରେସନ୍ର ପିଲେ ଫାଷ୍ଟ ରୋବୋଟ ଯିଏକି ସିଟିଜେନସିପ୍ର ଗ୍ରାଣ୍ଟ ପାଇଥିଲା। ସବୁ ଜିନିଷ ସରିଗଲା ପିଲେ, ପୁରା ପଢ଼ିଦେଲେ ଆଜିକା ପାଠ। ଯାହା ଯାହା ପିଲେ ପଢ଼ିଲେ, ଓଭରାଲି ଗୋଟେ ଟିକେ ଓଭରାଲି ତାକୁ ଟିକେ ଦେଖିବା। ଓଭରାଲି ପିଲେ ଜିନିଷ ଗୁଡ଼ାକୁ ଟିକେ ଆଉ ଥରେ ସବୁ ଦେଖିବା, କ'ଣ କ'ଣ ଆଜି ପଢ଼ିଲେ, ତାକୁ ପିଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିକି ରଖିଦେଇଛି, ତାକୁ ଦେଖ। Charles Babbage, father of computer, already କହିସାରିଛି sir. Charles Babbage ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର। ସେକେଣ୍ଡ କ'ଣ ସାର୍? ଆଲାନ୍ ଟୁରିଂ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମଡର୍ଣ୍ଣ କମ୍ପ୍ୟୁଟରର ଫାଦର କିଏ ସାର୍? ଆଲାନ୍ ଟୁରିଂ। ତାପରେ E.D. Robert. E.D. Robert is the father of personal computer. ଯେଉଁ ପିଲେ ଆମେ ପିସି କହୁଛନ୍ତି, ଫୋର୍ଥ ଜେନେରେସନ୍ରେ ଆମେ ଯେଉଁ ପିସିର ୟୁଜ୍ କଲେ, that is ପିଲେ କ'ଣ ଇଡି ରବର୍ଟ ପିଲେ ବାହାର କରିଥିଲେ କ'ଣ ପର୍ସନାଲ କମ୍ପ୍ୟୁଟର। ପିଲେ, Lady Ada Augusta was the first programmer. ଇଏ ମଧ୍ୟ ଏକ୍ଜାମ୍ କ୍ୱେଶ୍ଚନ୍ରେ ପଚାରୁଛି ପିଲେ, ଫାଷ୍ଟ ପ୍ରୋଗ୍ରାମିଂ କିଏ କରିଥିଲେ ପିଲେ? କ'ଣ ଅଗଷ୍ଟା। ଏ ଏକ୍ଜାମ୍ରେ ବି ଦେଖିଥିବ sir. Charles Babbage father of computer, Alan Turing father of modern computer, E.D. Robert is called father of personal computer, Lady Ada Augusta was the first programming. ଏଟା ପିଲେ ଦେଖିବ, ପଢ଼ିବ ତମେ ଏଟାକୁ। ତାପରେ ଦେଖ, ଟ୍ରାଞ୍ଜିଷ୍ଟର ପିଲେ 1948 ମସିହାରେ ଜନ୍ ବ୍ରାଡେନ୍ ଇନଭେଣ୍ଟେଡ୍ ଟ୍ରାଞ୍ଜିଷ୍ଟର। ତାପରେ ପିଲେ ଏଇଟା ମନେ ରଖିବ, Fortran is the first high level language. Fortran ପିଲେ କିଏ ଆଣିଥିଲେ? ଜନ୍ ବାକସ୍। ଜନ୍ ବାକସ୍ ପିଲେ କ'ଣ ଜନ୍ ବାକସ୍ ପିଲେ ଏଟା ଆଣିଥିଲେ। ତାପରେ ପିଲେ ଏଇଗୁଡ଼ା ଟିକେ ଦେଖିବ, ଏଟା ଟିକେ ପଢ଼ିବ। ଆହୁରି ପିଲେ କିଛିଟା ପଏଣ୍ଟ ଅଛି ଦେଖ ସାର୍। କିବୋର୍ଡ଼ କିଏ ବାହାର କରିଥିଲେ? ଲାଥମ୍ ସୋଲ୍ସ। କ'ଣ କ୍ରିଷ୍ଟୋଫର ଲାଥମ୍ ସୋଲ୍ସ ପିଲେ କିବୋର୍ଡ଼ ଆଣିଥିଲେ। ମାଉସ୍ କିଏ ଆଣିଥିଲେ? ଡୁଗଲ ଏଙ୍ଗଲବଟ୍। ଡୁଗଲ ଏଙ୍ଗଲବଟ୍ ପିଲେ ସାର୍ ମାଉସ୍ ଆଣିଥିଲେ। WWW introduction by ଟିମ୍ ବର୍ନର୍ସ ଲି ଆଣିଥିଲେ। Brent Craig consider the one father of internet ପିଲେ। ଇଣ୍ଟରନେଟ୍ କାହାକୁ କୁହାଯାଏ? ଫାଦର ଅଫ୍ ଇଣ୍ଟରନେଟ୍ ଭେଣ୍ଟ କ୍ରେଫ୍କୁ କୁହାଯାଏ। ଗୁଗଲ ପିଲେ କିଏ ଫାଉଣ୍ଡ କରିଥିଲେ ସେପ୍ଟେମ୍ବର 1998ରେ? କ'ଣ? ଲେରି ପେଗ୍ ଆଣ୍ଡ କ'ଣ? ସର୍ଜି ବ୍ରିନ୍। ଲେରି ପେଗ୍ ଆଉ ସର୍ଜି ବ୍ରିନ୍ ପିଲେ ଗୁଗଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦ ଅରିଜିନାଲ ୟାହୁ କମ୍ପାନୀ, ଏଟା ପିଲେ ତୁମେ ପଢ଼ିବ। ସାର୍, ଫେସବୁକ୍ର ଇନଭେଣ୍ଟ କିଏ କରିଥିଲେ? Mark Zuckerberg. WhatsApp was found 2009 by Brian Acton and Jan Koum. ୟାକୁ ମଧ୍ୟ ପିଲେ ମନେ ରଖିବ। ଆହୁରି ପିଲେ ଗୋଟେ, ଆହୁରି ଗୋଟେ ଜାଗା ଅଛି, ୟାକୁ ଟିକେ ତୁମେ ପଢ଼ିବ। YouTube founded by Chad Hurley, Steven Chen and ପିଲେ ଜେୱେଡ୍ କରିମ୍। ଟ୍ୱିଟର ପିଲେ କିଏ ଦେଇଥିଲେ? ଏଗୁଡ଼ା କିଏ? ଫ୍ଲିପକାର୍ଟ କିଏ ବାହାର କରିଥିଲେ? ଆପେଲ୍ କିଏ ବାହାର କରିଥିଲେ? ଏଗୁଡ଼ା ଦରକାର ନାହିଁ। ଏଗୁଡ଼ା ପିଲେ ଯିଏ RRB ଲେବୁଲରେ, ଯିଏ ପିଲେ ଅଲଗା କମ୍ପ୍ୟୁଟର ଏକ୍ଜାମ୍ ଦେଉଛି ପିଲେ, IRBର କିଏ ଏକ୍ଜାମ୍ ଦେଉଛ, କିମ୍ବା ପିଲେ କିଏ ରେଲୱେର ଏକ୍ଜାମ୍ ଦେଉଛି, କିଏ ପିଲେ PO exam ଦେଉଛି, RRB PO exam ଦେଉଛି, ଏଗୁଡ଼ା ପିଲେ ତାଙ୍କ ପାଇଁ ଦରକାର। ତୁମେ ଏଗୁଡ଼ା ପଢ଼ିବ ନାହିଁ। ଚାଲ, ସରିଗଲା ପିଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। Thank you ପିଲେ। ପୁରା କୁହ, ବୁଝି ହେଇଗଲା ପୁରା ପିଲେ? ସବୁ ରେଡ଼ି? ପୁରା ବୁଝି ହେଇଗଲା? ସବୁ ରେଡ଼ି ନା କାହାର କ'ଣ ଡାଉଟ୍ ରହିଲା? ଏତିକି ଜିନିଷ ପିଲେ ବେସିକ୍ ଥିଲା, ସବୁ ବେସିକ୍ ପୁରା କଭର୍ ହେଇଗଲା। ୟାପରେ କ'ଣ? ହଁ, କୁହ, କ'ଣ କାହାର ଡାଉଟ୍ ଥିଲା? କ'ଣ କିଏ ପିଲେ ବୁଝିପାରିଲନି ନା ପାଠ ବୁଝି ହେଉଛି ନା ଆଉ ପିଲେ କ'ଣ ନୂଆ ଜିନିଷ ପଢ଼େଇବା ନା ଆଉ କ'ଣ ଦରକାର? ପୁରା ପିଲେ ବେସିକ୍ରୁ, ପୁରା ବେସିକ୍ରୁ ପିଲେ ଯେତେ ବାଟ ପର୍ଯ୍ୟନ୍ତ ପଢ଼େଇ ହେବ ସବୁ ପଢ଼ା ହେବ। ସାର୍, मैंने एग्जाम OSSTD exam दिया, आप बताइए RST पहले आएगा या OSSTD? I am very ଆସିଯିବ, OSSTD ଆସିଯିବ, ବ୍ୟସ୍ତ ହୁଅନା। ହଁ, ତୁମର ପିଲେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେଇଛି। କେତେ ଟଙ୍କା ପିଲେ ମିନିମମ୍ ପ୍ରାଇସ୍ ରହିବ ତୁମର? 60-70 ରୁପିଜ୍ ପ୍ରାଇସ୍ ରହିବ। ସମସ୍ତେ ପିଲେ ଜଏନ୍ ହେଇଯିବ ସେଇଠି, ସେଇଠୁ ପିଲେ PDF ନେଇଯିବ। କାହିଁକିନା ପିଲେ PDF ବନେଇବାକୁ ଟାଇମ୍ ଲାଗୁଛି। PDF ବନେଇବାକୁ ପିଲେ ମୁଁ ସିନା ଲେଖିକି ଜିନିଷ ଦେଇଦେଉଛି, PDF ପିଲେ ଜଣେ ବସିକି ବନେଇବାକୁ ପଡ଼ିବ। କାହିଁକିନା ପିଲେ PDF ଗୁଡ଼ା ସବୁ ବସିକି ବନେଇବାକୁ ପଡ଼ିବ। ଚାଲ ଦେଖିବା ପିଲେ, କେତେ ମୁଁ ଏକୁଟିଆ ପିଲେ କେତେ କାହାକୁ କ'ଣ ପଢ଼େଇବି? ଏକୁଟିଆ ପିଲେ କେତେ ପଢ଼େଇବି? ତୁମେ ଦିନକୁ ପିଲେ ତିନି ତିନିଟା ପେଡ଼ାଗୋଜି କ୍ଲାସ୍, ତାପରେ ପିଲେ ପୁଣି କମ୍ପ୍ୟୁଟର ପଢ଼ା ହେଉଛି, ତୁମର PET ପିଲାଙ୍କର କ୍ଲାସେସ୍। ଦେଖିବା, ଯେତିକି ଯାହା ପଢ଼େଇ ହେବ ପିଲେ ମୁଁ ପଢ଼େଇଦେବି। ହଁ, ତୁମେ ବ୍ୟସ୍ତ ହୁଅ ନା। ତୁମର ପିଲେ ଆଗେ ଆସିବ, OSSTD ଆସିବ। BSE office ବର୍ତ୍ତମାନ ଛୁଟି ପାଇଁ ବନ୍ଦ ଅଛି, କଣ୍ଟାକ୍ଟ ପିଲେ ହେଇପାରୁନି। କଥା ହେଇସାରିଲା ପରେ ମୁଁ କହିବି। ନା ପିଲେ, ଜବ୍ ଫବ୍ କରୁନି, ପଢ଼ଉଛି ଖାଲି ଏମିତି। ଆସିବ ପିଲେ, OSSTD ଆସିବ, ତା ପାଇଁ ବ୍ୟସ୍ତ ହୁଅ ନା। ଆଉ ୟାକୁ ସବୁ ପିଲେ ମାଇଣ୍ଡରେ ସବୁ ରହିବ ଜିନିଷ। କାହିଁକିନା ପିଲେ ମୁଁ ପଢ଼େଇ ଦେଲି, ଜିନିଷ ବୁଝିଗଲ, ତାପରେ ପିଲେ ଆଉ ଗୋଟେ କାମ କ'ଣ, ତାକୁ ପିଲେ ମନେ ରଖିବା। ଆଉ ଗୋଟେ କାମ କ'ଣ ପିଲେ, ତାକୁ ମନେ ରଖିବ। ଆଉ ସମସ୍ତେ ପିଲେ କ୍ଲାସ୍କୁ ଲାଇକ୍ କର, ସବୁ ପିଲେ ଲାଇକ୍ କର, ଭିଡ଼ିଓକୁ ସେୟାର କର। ଯେତେ ପିଲେ ଅଧିକା ପିଲାଙ୍କ ପାଖରେ କ୍ଲାସେସ୍ ପହଞ୍ଚିବ, ଯେତେ ପିଲାଙ୍କ କତିରେ କ୍ଲାସେସ୍ ପିଲେ ପହଞ୍ଚିବ, ସେତେ ପିଲେ କ'ଣ ହେବ, ଭ୍ୟୁଜ୍ ବି ଅଧିକା ଯିବ। ସାର୍, ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ କରନ୍ତୁ କମ୍ପ୍ୟୁଟର ଆଉ GK current affair. ଆଗେ ପିଲେ ପାଠ ଗୁଡ଼ା ପଢ଼। ଆଗେ ପିଲେ ପାଠ ପଢ଼ିଲେ, ଆଗେ ପାଠ ଗୁଡ଼ା ପିଲେ ପଢ଼। ପାଠ ଗୁଡ଼ା ପଢ଼ିଲେ ଥିଓରି କ୍ଲାସ୍ ସରିଲେ MCQ କରିବା। ଯଦି ଆମେ ପିଲେ ଥିଓରି କ୍ଲାସ୍ ପଢ଼ି ନାହାନ୍ତି, କେମିତି ପଢ଼ିବା? ଟ୍ରାଏ ଫ୍ରାଏ ପିଲେ କରୁନି କିଛି ନୁହେଁ, ପରୀକ୍ଷା ମୁଁ ଦେଇନି, ମୁଁ ପିଲେ ଏମିତି ପଢ଼ୁଛି, ତୁମ ତା ସାଙ୍ଗରେ ପଢ଼ଉଛି। ଚାଲ, ପାଠ ପିଲେ ପଢ଼। ସାର୍, ମୋର TGT ହେଲାନି, 94 ରହିଲା। ଚଳିବ, ଆଉ କିଛିଟା, ଆଉ କିଛି ମାର୍କ ପାଇଁ ବୋଲେ ହେଲାନି। ଚାଲ, ବହୁତ ସମୟ ପିଲେ ହେଇଗଲାଣି କ୍ଲାସେସ୍। ମନ ଦେଇକି ସବୁ ପଢ଼, ପାଠ ଗୁଡ଼ା ପିଲେ ମନେ ରଖିବ, ପାଠଟା ପିଲେ ମନେ ରଖିବ, ବୁଝିବ। ଚାଲ, 8ଟା ବେଳେ ପିଲେ ପୁଣି ତୁମର ପେଡ଼ାଗୋଜି କ୍ଲାସ୍ ରହୁଛି, ଆହୁରି ପେଡ଼ାଗୋଜି କ୍ଲାସ୍ ରହୁଛି। 8ଟା ବେଳେ ପେଡ଼ାଗୋଜି କ୍ଲାସ୍ ରହିବ, ସକାଳେ CTET ପାଇଁ କ୍ଲାସ୍ ଚାଲିଛି, ବହୁତ ଗୁଡ଼ା କ୍ଲାସେସ୍ ପିଲେ ହେଉଛି, ଟାଇମ୍ ହେଉନି, ଦେଖିକି ପଢ଼। ଦେଖିବା ପିଲେ, ଏଇ ଟାଇମ୍ଟା ପିଲେ 7ଟାରୁ 8ଟା ଠିକ୍ ଅଛି, ବହୁତ ପିଲା ଫ୍ରି ରହୁଛନ୍ତି। ତମେ ରେକର୍ଡ଼ିଂ କ୍ଲାସ୍ ରହିବ, ରେକର୍ଡ଼ିଂ ଦେଖିଦେବ, କ'ଣ ଅସୁବିଧା ଅଛି? ରେକର୍ଡ଼ିଂ କ୍ଲାସେସ୍ ପିଲେ ପ୍ଲେ ଲିଷ୍ଟରେ ଅପଲୋଡ଼ ହେଇକି ରହିବ, ରେକର୍ଡ଼ିଂ କ୍ଲାସ୍ ଦେଖିଦେବ। ଏକ୍ଜାମ୍ ପିଲେ ବାହାରିଲେ ସିନା ପରୀକ୍ଷା ଦେବି ରେ, ଏକ୍ଜାମ୍ ତ ବାହାରିନି, ପରୀକ୍ଷା ଦେଇନି। PET କ୍ଲାସ୍ଟା 7ରେ ରଖନ୍ତୁ। ଦେଖିବା, ଚାଲ ପଢ଼ ପିଲେ ମନ ଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯିଏ ଯିଏ ପିଲେ ଗ୍ରୁପ୍ରେ ଜଏନ୍ ହେବ, କେତେ ଟଙ୍କା ପ୍ରାଇସ୍ ରହୁଛି ଗ୍ରୁପ୍ର ମୁଁ କହିଦେବି, ସମସ୍ତେ ଗ୍ରୁପ୍ରେ ଜଏନ୍ ହେଇଯାଅ, PDF ସେଠି ଅପଲୋଡ଼ କରିଦେବି, ନେଇଯିବ ସବୁ PDF। ଚାଲ, PDF ପାଇଁ ପିଲେ ହ୍ୱାଟ୍ସଅପ୍ ନମ୍ବର ଏଇଠି ଅଛି, ମୋତେ ମେସେଜ୍ କରିବ, କହିଦେବି କେମିତି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବ, ଜଏନ୍ ହେଇ ପିଲେ PDF ନେଇଯିବ। ଆଉ PDF ପିଲେ କାହାକୁ ସେୟାର କରିବନି, କାହିଁକିନା ବହୁତ କଷ୍ଟ ହେଉଛି ପିଲେ PDF ବନେଇବା ପାଇଁ। ଆଉ PDF ନେଇକି ପିଲେ ବାହାର କେଉଁଠି କାହାକୁ ସେୟାର କରିବନି। ଯେମିତି ଏଇଟା ପିଲେ ହ୍ୱାଟ୍ସଅପ୍ ନମ୍ବର, ଏଇଠୁ ହ୍ୱାଟ୍ସଅପ୍ ନମ୍ବର ନେଇକି ହେଇଯିବ। ସାର୍, LTR ପାଇଁ ଆଉ ଥରେ ପେଡ଼ାଗୋଜି କରିବେ? ନିହାତି କରିବା ପିଲେ, କାହିଁ ବ୍ୟସ୍ତ ହେଉଛ?
LTR ପାଇଁ ପିଲେ ପେଡ଼ାଗୋଜି କ୍ଲାସ୍ ପୁରା ସିଲାବସ୍ ଅନୁସାରେ ଆଉ ଥରେ କରେଇବି। LTR ପିଲେ ଆସୁ, LTRର ମେନ୍ରେ ପଡ଼ିବ ପେଡ଼ାଗୋଜି, ବୁଝିଲ? LTR ପିଲେ ମେନ୍ରେ ପଡ଼ିବ ପେଡ଼ାଗୋଜି। ଆଗେ ପ୍ରିଲିମ୍ ପାଇଁ ତୁମେ ପଢ଼ିସାର। ପ୍ରିଲିମ୍ଟା ପିଲେ ସରିଲା ପରେ ଆମେ ଅଟୋମେଟିକ୍ ମେନ୍ ପାଇଁ ପଢ଼େଇବାନି? ପ୍ରିଲିମ୍ଟା ପିଲେ ତୁମେ ପଢ଼ି ସାରିଲା ପରେ ତାପରେ ଆମେ ଅଟୋମେଟିକ୍ ମେନ୍ ପାଇଁ ପଢ଼େଇବାନି? ତାପରେ ପୁଣି ଚାଲ, ରହିଲି ପିଲେ, ରହିଲି। ତୁମ ଦାୟିତ୍ୱ ପିଲେ ହେଲା କେମିତି କ୍ଲାସ୍ ଅନ୍ୟମାନଙ୍କ କତିରେ ପହଞ୍ଚିବ, କ୍ଲାସ୍ କେମିତି ଲୋକଙ୍କ କତିରେ ପହଞ୍ଚିବ, କ୍ଲାସ୍ କେମିତି ପିଲାଙ୍କ କତିରେ ପହଞ୍ଚିବ, ତୁମେ ପିଲେ ତାକୁ ପହଞ୍ଚାଇବ। ଚାଲ, ସମସ୍ତଙ୍କୁ ପିଲେ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ, ରହିଲି। ପୁଣି ପିଲେ କାଲି ଦେଖା ହେବା। ଏଇ ଟାଇମ୍ରେ ପିଲେ କ୍ଲାସେସ୍ ରହିବ, ଦେଖିବା ପିଲେ। ତାପରେ ଦେଖିକି ଟାଇମ୍ ଟେବୁଲ୍ ପିଲେ ଚେଞ୍ଜ କରିବା, ଦେଖିବା କ'ଣ ହେଉଛି। ତୁମର ପିଲେ ପ୍ରିଲିମ୍ରେ ପେଡ଼ାଗୋଜି ଆସିବନି, ତୁମେ ବ୍ୟସ୍ତ ହୁଅ ନା। ପେଡ଼ାଗୋଜି ପିଲେ ମୁଁ ପଢ଼େଇବି। ପେଡ଼ାଗୋଜିଟା ତ ପିଲେ ମେନ୍ ମୋର। ମୁଁ ପେଡ଼ାଗୋଜି ପଢ଼େଇବିନି, କ'ଣ ପଢ଼େଇବି? ପେଡ଼ାଗୋଜି ପିଲେ ମୁଁ ବା ଖାଲି ପେଡ଼ାଗୋଜି ପଢ଼ାଏ। ତୁମେ ପିଲାମାନେ ବହୁତ କହିଲେ, ସାର୍ କମ୍ପ୍ୟୁଟରଟା କଷ୍ଟ ଲାଗୁଛି, ବୁଝି ହେଉନି, ବୁଝି ହେଉନି ବୋଲି ମୁଁ ପିଲେ ତୁମକୁ କମ୍ପ୍ୟୁଟର ପଢ଼େଇଦେଲି। ନହେଲେ ତ ମୁଁ ପେଡ଼ାଗୋଜି ଦିନକୁ ଏବେ ବି ପିଲେ 3ଟା କ୍ଲାସ୍ କରୁଛି ପେଡ଼ାଗୋଜିର। ଏବେ ସକାଳେ CTET ପାଇଁ କ୍ଲାସ୍ କରୁଛି, ତାପରେ OSSTET RST ପାଇଁ କ୍ଲାସ୍ କରୁଛି, ତାପରେ ପିଲେ ଏବେ ପୁଣି ତୁମର ଏଇ 8:30 ବେଳକୁ କରିବା। 8:30 ବେଳକୁ PET ପିଲାଙ୍କର ସମସ୍ତେ ଜଏନ୍ ହେବ। କେବଳ PET ପିଲା ନୁହେଁ, ଆଜି ଆମେ ଜନ୍ ଡୁଏଙ୍କର ପ୍ରୋଗ୍ରେସିଭ୍ ଏଜୁକେସନ୍ ପଢ଼ିବା। ସମସ୍ତେ ଜଏନ୍ ହେବ, ବଢ଼ିଆ ଲାଗିବ, ଥିଓରିଟା ପିଲେ ବୁଝିଯିବ, କାହିଁକିନା ଜନ୍ ଡୁଏଙ୍କ ଥିଓରି ସବୁ ଏକ୍ଜାମ୍ରେ ପଡ଼ୁଛି। ଚାଲ, ରହିଲି ପିଲେ, ରହିଲି। ମୁଁ ଏହାର ପ୍ଲେ ଲିଷ୍ଟ ବନେଇଦେବି, ପ୍ଲେ ଲିଷ୍ଟ ବନେଇଦେବି। ଆଉ ଯିଏ ଯିଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବ, ମୋତେ ମେସେଜ୍ କରିକି ଜଏନ୍ ହେଇଯିବ ସବୁ।